ହାଏ ପିଲାମାନେ, ଚ୍ୟାନେଲକୁ ସ୍ୱାଗତ। ଆଜିର ଏହି ଭିଡ଼ିଓ ଲେକ୍ଚରରେ ଆମେ ଷଷ୍ଠ ଶ୍ରେଣୀ ନୂଆ ଭୂଗୋଳ ବହିର ପ୍ରଥମ ବିଷୟ ପୃଥିବୀରେ ସ୍ଥାନ ଚିହ୍ନଟ କରିବାକୁ ଭଲ ଭାବେ ବୁଝିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖ, ମୁଁ ଅତି ସହଜରେ ବୁଝେଇବାକୁ ଚେଷ୍ଟା କରିବି। ଆଉ ପିଲାମାନେ, ତୁମେ ଯଦି ଚ୍ୟାନେଲରେ ନୂଆ ଅଛ କିମ୍ବା ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହ, ତାହେଲେ ନିହାତି କରିନିଅ, କାରଣ ତୁମର ସବୁ ସବଜେକ୍ଟ ଉପରେ ନେକ୍ସଟ ଲେକ୍ଚର ମାନଙ୍କରେ ଭିଡ଼ିଓ ଆସିବାକୁ ଯାଉଛି। ଚାଲ, ଆଉ ଡେରି ନକରି ଆଜିର କ୍ଲାସକୁ ଷ୍ଟାର୍ଟ କରିବା। ଦେଖିବା କ'ଣ ଅଛି। ଫାଷ୍ଟ ଅଛି ପୃଥିବୀରେ ସ୍ଥାନ ଚିହ୍ନଟ କରିବା। ଜଳ, ଭୂମି, ଅଗ୍ନି ଏବଂ ବାୟୁକୁ ନେଇ ଗଠିତ ଆମ ଗୋଲାକାର ପୃଥିବୀ ମହାକାଶର ଏକ ଅଂଶ। ଏହା ସମସ୍ତ ସ୍ଥଳଚର, ଜଳଚର ଜୀବମାନଙ୍କ ଦ୍ୱାରା ଘେରି ରହିଛି। ଏଇଠୁ ପିଲାମାନେ ଆମର ଷ୍ଟାର୍ଟ ହେଉଛି। ଦେଖିବା କ'ଣ ଅଛି। ମନେକର ତୁମେ ପ୍ରଥମ ଥର ପାଇଁ ଏକ ସହର ପରିଦର୍ଶନ କରୁଛ, ସହର ଭ୍ରମଣ କରିବାକୁ ଯାଇଛ ମନେକର। ତୁମେ ଭ୍ରମଣ କରିବାକୁ ଚାହୁଁଥିବା ସ୍ଥାନ ଗୁଡ଼ିକୁ କିପରି ଖୋଜି ପାଇବ? ତୁମେ କୌଣସି ସ୍ଥାନୀୟ ବ୍ୟକ୍ତିଙ୍କୁ ସାହାଯ୍ୟ ମାଗିପାର କିମ୍ବା ତୁମେ ସେହି ସହରର ମାନଚିତ୍ର ବା ରେଖାଚିତ୍ର ଦେଖିପାର। ପିଲାମାନେ, ଆମେ ଯେତେବେଳେ ବି ନୂଆ ସହରକୁ କୌଣସି ଯାଆନ୍ତି, ଆଇଦର ଆମେ କ'ଣ କରନ୍ତି? ଅନ୍ୟ ବ୍ୟକ୍ତିମାନଙ୍କୁ ଠିକଣା ପଚାରନ୍ତି, ଏଇପଟେ ରାସ୍ତା କୋଉ ପଟକୁ ଯାଇଛି କିମ୍ବା ଏଇ ସ୍ଥାନକୁ କୋଉଠି ରାସ୍ତା, ଏମିତି ପଚାରି ପାରନ୍ତି। କିମ୍ବା ଆମେ କ'ଣ କରୁ? ଗୁଗଲ ମ୍ୟାପକୁ ୟୁଜ୍ କରନ୍ତି, ମାନଚିତ୍ରକୁ ୟୁଜ୍ କରନ୍ତି। ପୂର୍ବ ଶ୍ରେଣୀରେ ତୁମେ ମାନଚିତ୍ର ବିଷୟରେ କିଛି ଶିଖିଲ ଏବଂ ଏହି ଅଧ୍ୟାୟରେ ଆମେ ସେମାନଙ୍କୁ ଅଧିକ ବିସ୍ତୃତ ଭାବରେ ଅଧ୍ୟୟନ କରିବା। ଆସ ଏକ ଖେଳ ଖେଳିବା। ନିମ୍ନରେ ଦିଆଯାଇଥିବା ରେଖାଚିତ୍ର ବା ସ୍କେଚଟିକୁ ଅନୁଧ୍ୟାନ କର। ଚିତ୍ର 1.1ରେ ଯେଉଁ ଦିଆହେଇଛି ଏଠି ପିଲାମାନେ ଦେଖ। କଳ୍ପନା କର ଯେ ତୁମେ ରେଲ ଷ୍ଟେସନର ଟ୍ରେନରୁ ଓହ୍ଲେଇଲ ଓ ତୁମେ ରେଖାଚିତ୍ରରେ ଚିହ୍ନିତ ବ୍ୟାଙ୍କକୁ ଯିବାକୁ ଚାହୁଁଛ। ପିଲାମାନେ, ତୁମେ ରେଲ ଷ୍ଟେସନ, ରେଲୱେ ଷ୍ଟେସନ କାହିଁ? ଏଇଠି ରେଲୱେ ଷ୍ଟେସନରୁ ତୁମେ କୋଉଠିକି ଯିବାକୁ ଚାହୁଁଛ? ବ୍ୟାଙ୍କକୁ ଯିବାକୁ ଚାହୁଁଛ। ବ୍ୟାଙ୍କ କାହିଁ ପିଲାମାନେ? ଏଟା ତ ବଜାର, ପୁଷ୍କରିଣୀ, ବ୍ୟାଙ୍କ କାହିଁ? ଏଇଟା ହେଲା ବ୍ୟାଙ୍କ। ବ୍ୟାଙ୍କ ଯିବା ପାଇଁ ହେଲେ ତାପରେ କ'ଣ ଦେଇଛି? ତୁମେ କେଉଁ ବାଟ ଦେଇ ଯିବ? ଦେଖ ପିଲାମାନେ, ଆମେ ଏଇ ବାଟେ ଦେଇକି ରେଲ ଷ୍ଟେସନରୁ ବାହାରିକି ଏଇ ବାଟେ ଦେଇକି ରେଲ କୋଉଠିକି ଯିବାର ଅଛି? ହଁ, ଏଇ ବାଟେ ଦେଇକି ଆମେ ବ୍ୟାଙ୍କକୁ ଯିବାର ଅଛି। ଏଇ ବାଟେ ଦେଇକି ରାସ୍ତା ବ୍ୟାଙ୍କକୁ ଏମିତି ଯିବା। ସବୁଠୁ ସର୍ଟ ବାଟେ ଦେଇକି ଯିବା କି ନାହିଁ? ଏପଟେ ଉପର ବାଟେ ତ ରାସ୍ତା ନାହିଁ ବୋଧେ। ହଁ, ଏଇପଟେ ଅଛି, ଏଇପଟେ ଦେଇକି ଯିବା। ତାପରେ କ'ଣ ଅଛି? ତମେ ଏମିତି ବି ଯାଇପାରିବ, ଟିକେ ଦୂର ରାସ୍ତା ହବ। ଗୋଟେ କୌଣସି ଠିକଣାରେ ପହଞ୍ଚିବା ପାଇଁ ଗୋଟିଏ ରାସ୍ତା ନଥାଏ, ବହୁତ ସାରା ରାସ୍ତା ଥାଏ। ତାପରେ ଦେଇଛି କ'ଣ ଦେଖିବା। ତୁମେ କେଉଁ ବାଟ ଦେଇ ଯିବ? ଅନ୍ୟ ସମ୍ଭାବ୍ୟ ବାଟ ଅଛି କି? ଅନ୍ୟ ବହୁତ ସାରା ସମ୍ଭାବ୍ୟ ବାଟ ଅଛି ପିଲାମାନେ, ଆମେ ଦେଖିଲେ ଏପଟେ ଯାଇପାରିବା, ଏପଟେ ଯାଇପାରିବା। ତାପରେ ତୁମେ ସର୍ବସାଧାରଣ ବଗିଚା, ବିଦ୍ୟାଳୟ, ସଂଗ୍ରହାଳୟ ଚିହ୍ନଟ କରିପାରିବ କି? ବିଦ୍ୟାଳୟ, ସଂଗ୍ରହାଳୟ ଏଠି ସବୁ ଅଛି ପିଲାମାନେ, ଆମେ ଚିହ୍ନଟ କରିପାରିବା। ଯଦି ତୁମେ ବ୍ୟାଙ୍କରୁ ବଜାରକୁ ଯିବାକୁ ଚାହୁଁଛ, ତେବେ ତୁମେ କେଉଁ ବାଟରେ ଯିବ? ଏଠାରେ ରେଖାଚିତ୍ର ବା ସ୍କେଚ କାମରେ ଆସିଥାଏ। ଦେଖ, ତୁମେ ଯଦି ବ୍ୟାଙ୍କରୁ ବଜାର ଯିବାକୁ ଚାହୁଁଛ, ବ୍ୟାଙ୍କ କାହିଁ ପିଲାମାନେ? ବ୍ୟାଙ୍କ କୋଉଠି ଅଛି? ଏଇଟା ସଂଗ୍ରହାଳୟ, ବଜାର, ଏଇଠି ବଜାରକୁ ଆସିବା। ବ୍ୟାଙ୍କ କାହିଁ? ବ୍ୟାଙ୍କରୁ ଆମେ ବଜାରକୁ ହେଲେ ଏଇ ବାଟେ ଦେଇ ଆସିବା। ଏଠାରେ ରେଖାଚିତ୍ର ସ୍କେଲ। ତାପରେ ଦେଖିବା ବିଷୟରେ କ'ଣ ଅଛି। ରେଖାଚିତ୍ର ବା ସ୍କେଚ ଏକ ମାର୍ଗଦର୍ଶକ ପରି। ଏହା ତୁମକୁ ଦେଖେଇଥାଏ ଯେ ସ୍ଥାନ ଗୁଡ଼ିକ କେଉଁଠାରେ ଅଛି ଏବଂ ସେଠାରେ କିପରି ପହଞ୍ଚିବ। ଆମେ ରେଖାଚିତ୍ର ବା ମାନଚିତ୍ର ଯୋଉ ୟୁଜ୍ କରିକି, ବ୍ୟବହାର କରିକି ଆମେ ସ୍ଥାନ ଗୁଡ଼ିକ କୋଉଠି ଅଛି ସହଜରେ ଅତି ପାଇଗଲେ, ଆଉ ସେଠାରେ କିପରି ପହଞ୍ଚିବା, ସବୁଠୁ ସର୍ଟ ବାଟ କୋଉଟା ହବ, କମ ବାଟ କୋଉଟା ହବ, ସେଟାକୁ ମଧ୍ୟ ଆମେ ଆକଳନ ଲଗେଇ ପାରିବା। ରେଖାଚିତ୍ର ବା ସ୍କେଚର ଉପର ଡାହାଣ କୋଣରେ ଥିବା ଚାରୋଟି ତୀରକୁ ଧ୍ୟାନ ଦିଅ। ଆମେ ଦେଖିପାରିବା ଯେ ସେଗୁଡ଼ିକ କିଛି ନିର୍ଦ୍ଦିଷ୍ଟ ଦିଗକୁ ସୂଚାଉଛନ୍ତି। ରେଖାଚିତ୍ର ବା ସ୍କେଚକୁ ଆହୁରି ସହଜ କରୁଛନ୍ତି। ପିଲାମାନେ, ଦିଗକୁ ଚିହ୍ନଉଛନ୍ତି କୋଉଠି ଦେଖିଦେବା। ଏଇଠି ଦେଖ, ରେଖାଚିତ୍ର ବା ସ୍କେଚରେ ଉତ୍ତର ଦିଗ ଏଇଟା, ପଶ୍ଚିମ ଦିଗ ଏଇଟା, ପୂର୍ବ ଦିଗ ଏଇଟା, ଦକ୍ଷିଣ ଦିଗ ଏଇଟା, ଦିଗକୁ ମଧ୍ୟ ସୂଚାଉଛି। ତାପରେ ଦେଖିବା, ଆସ ଅନୁସନ୍ଧାନ କରିବା। ପୃଷ୍ଠା 8ରେ ଦିଆଯାଇଥିବା 1.1ରେ ଥିବା ରେଖାଚିତ୍ର ବା ସ୍କେଚରେ ଡାକ୍ତରଖାନାକୁ ଚିହ୍ନିତ କର। ଡାକ୍ତରଖାନା ଚିହ୍ନିତ କରିବ ଏଟା। ନୀଳ ରଙ୍ଗ ଚିହ୍ନିତ ଅଞ୍ଚଳକୁ ମଧ୍ୟ ଅର୍ଥ କ'ଣ ଦେଇଛି? ନୀଳ ରଙ୍ଗ ଚିହ୍ନିତ ଅଞ୍ଚଳର ଅର୍ଥ। ନୀଳ ରଙ୍ଗ ଦେଖିବା କୋଉଠି ଅଛି। ନୀଳ ରଙ୍ଗ କ'ଣ ସେ ସୂଚଉଛି? ପୁଷ୍କରିଣୀ ଅର୍ଥ ପୋଖରୀ, ପୋଖରୀକୁ ସୂଚଉଛି। କେଉଁ ରେଳ ଷ୍ଟେସନ ବହୁତ ଦୂରରେ ରହିଛି? ବିଦ୍ୟାଳୟ, ନଗର କିମ୍ବା ସର୍ବସାଧାରଣ ବଗିଚା, କୋଉଟା ବେଶୀ ବହୁତ ଦୂରରେ ରହିଛି? ଦେଖନି ପିଲାମାନେ, କୋଉଟା ବେଶୀ ଦୂରରେ ରହିଛି? ବିଦ୍ୟାଳୟ ବହୁତ ଦୂରରେ ରହିଛି। କାହିଁ ବିଦ୍ୟାଳୟ? ବିଦ୍ୟାଳୟ ବହୁତ ଦୂରରେ। ଆଉ କ'ଣ ଥିଲା ସେଠି? ବିଦ୍ୟାଳୟ, ନଗର ପଞ୍ଚାୟତ ନା ସର୍ବସାଧାରଣ ବଗିଚା? ବିଦ୍ୟାଳୟ, ନଗର ପଞ୍ଚାୟତ କାହିଁ?
ଏଇଟା ହେଉଛି ନଗର ପଞ୍ଚାୟତ ବୋଧେ ଏଇଟା। ଆଉ ସର୍ବସାଧାରଣ କ'ଣ ଗୋଟେ ଥିଲା, ସର୍ବସାଧାରଣ ବଗିଚା। କୋଉଟା ଦୂରରେ ରହୁଛି ଦେଖ, ଏଟା, ଏଟା ନା ଏଇଟା ଦୂରରେ ରହୁଛି ଆମକୁ ପୁଷ୍କରିଣୀ ଠାରୁ? ଏଇଟା ପାଖରେ ରହୁଛି, ଏଇଟା ସବୁଠୁ ଦୂରରେ ରହିଯାଉଛି। ତାପରେ ଦେଖିବା, ଏକ ଶ୍ରେଣୀ ଶିକ୍ଷଣ କାର୍ଯ୍ୟ ଭାବେ 3 କିମ୍ବା 4 ଜଣ ଲେଖାଏଁ ଛାତ୍ରଛାତ୍ରୀଙ୍କୁ ନେଇକି ଏକ ଦଳ ଗଠନ କରିବ ତୁମେ। ପ୍ରତ୍ୟେକ ଦଳକୁ ତୁମ ବିଦ୍ୟାଳୟ ଓ ଏହାକୁ ଯାଉଥିବା କିଛି ରାସ୍ତା ଏବଂ ଆଖପାଖରୁ କିଛି ଘରର ଏକ ରେଖାଚିତ୍ର ବା ସ୍କେଚ ଆଙ୍କିବାକୁ ଦିଅ। ଶେଷରେ ସମସ୍ତେ ରେଖାଚିତ୍ର ବା ସ୍କେଚକୁ ତୁଳନା କରି ଆଲୋଚନା କରିବ। ତାପରେ ଦେଖିବା, ଏଇଠୁ ଆମର ବିଷୟ ଷ୍ଟାର୍ଟ ହେଉଛି ପିଲାମାନେ। ଆଉ ସବୁ ବାକି ଇଣ୍ଟ୍ରୋଡକ୍ସନ ଟାଇପରେ ଥିଲା। ମାନଚିତ୍ର ଏବଂ ଏହାର ଉପାଦାନ। ଏହି ସରଳ ଉଦାହରଣରୁ ଆମେ ବୁଝିପାରିବା ଯେ ମାନଚିତ୍ର ହେଉଛି କୌଣସି ଅଞ୍ଚଳର ଏକ ଚିତ୍ରିତ ଉପସ୍ଥାପନା ବା ଚିତ୍ର। ମାନଚିତ୍ର ଅର୍ଥ ପିଲାମାନେ କ'ଣ? ମନେକର ତୁମେ ଗାଁରେ କୋଉଠି କ'ଣ ରହିଲା, ତାକୁ ଗୋଟେ ଆମେ ଯଦି କାଗଜ ଆକାରରେ କାଗଜରେ ଶୋ କରିଦେଲେ, ରାସ୍ତା, ମନ୍ଦିର କୋଉଠି ରହିଲା, ଏସବୁ ଆମେ ଶୋ କରିଦେଲେ, ତାହେଲେ ସେଟାକୁ ଆମେ ମାନଚିତ୍ର କହିବା। ଏହା କ'ଣ କରେ ଦେଖିବା। ଏହା ଏକ ଛୋଟ ଅଞ୍ଚଳ, ଏକ ଗାଁ, ଏକ ସହର ଇତ୍ୟାଦି ଏକ ବୃହତ ଅଞ୍ଚଳ ଯଥା ତୁମ ଜିଲ୍ଲା କିମ୍ବା ରାଜ୍ୟ କିମ୍ବା ଭାରତ ପରି ଏକ ବହୁତ ବଡ଼ ଅଞ୍ଚଳ କିମ୍ବା ଏପରିକି ସମଗ୍ର ବିଶ୍ୱ ହେଇପାରେ। ଦେଖ ପିଲାମାନେ, ମାନଚିତ୍ର ଅର୍ଥ ହେଉଛି କୌଣସି ଗୋଟେ ବଡ଼ ଜାଗାଟାକୁ ଆମେ ଛୋଟ ଛୋଟ ସୀମିତ କାଗଜରେ ଯଦି ଆମେ ତାକୁ ଡ୍ର କରିପାରୁଛନ୍ତି, ଆଙ୍କି ପାରୁଛନ୍ତି, ତାହେଲେ ସେଟାକୁ ଆମେ ମାନଚିତ୍ର କହିବା। ସେଟା ଆମକୁ ବହୁତ କ୍ଷେତ୍ରରେ ହେଲ୍ପ କରିଥାଏ, ସାହାଯ୍ୟ କରିଥାଏ। ସେଥିରେ ଆମେ ୟୁଜ୍ କରିକି ବିଭିନ୍ନ ସ୍ଥାନରେ ପହଞ୍ଚି ପାରୁଛେ। ତାପରେ ଭୂଚିତ୍ରାବଳୀ ଆଟଲାସ ହେଉଛି ଅନେକ ଗୁଡ଼ିଏ ମାନଚିତ୍ରର ଏକ ସମନ୍ୱିତ ପୁସ୍ତକ। ତାହେଲେ ଆଟଲାସ କ'ଣ? ଆଟଲାସ ହେଉଛି ଏମିତି, ଧର ମନେକର ଏଇଟା ହେଉଛି ଆମ ଭାରତର ମାନଚିତ୍ର, ଭାରତ ମାନଚିତ୍ର। ସେମିତି ଅନ୍ୟ ଦେଶର ମାନଚିତ୍ର ରହିଥିବ। ଏଇସବୁ ମାନଚିତ୍ରକୁ ଯେତେବେଳେ ମୁଁ ସବୁକୁ ଗୋଟେ ଆରେଞ୍ଜ କରିଦେବି, ତାକୁ ବହି ବନେଇଦେବି, ତାହେଲେ ସେଟା ହେଇଯିବ ଆଟଲାସ। ତାହେଲେ ବହୁତ ସାରା ମାନଚିତ୍ରର ମିଶିକି, ବହୁତ ଅଲଗା ଅଲଗା ଦେଶ ମହାଦେଶର ମାନଚିତ୍ର ମିଶିକି ଗୋଟେ ବହି ଆକାରରେ ପ୍ରସ୍ତୁତ ଯଦି ମୁଁ କରିଦିଏ, ସେଟାକୁ ତାହେଲେ ଆଟଲାସ କୁହାହବ। ତୁମେ ଜାଣିବାକୁ ପାଇବ ଯେ ଅନେକ ପ୍ରକାର ମାନଚିତ୍ର ଅଛି। ଭୌତିକ ବା ପ୍ରାକୃତିକ ମାନଚିତ୍ର, ଆଗକୁ ଆମେ ବିଷୟ ପଢିଲେ ଭଲ ଭାବେ ଦେଖିବା, ଯାହା ମୁଖ୍ୟତଃ ପର୍ବତ, ମହାସାଗର ଓ ନଦୀ ପରି କିଛି ପ୍ରାକୃତିକ ବୈଶିଷ୍ଟ୍ୟ ଦେଖାଏ। ତାପରେ ଏଠି ଦେଲା ରାଜନୈତିକ ମାନଚିତ୍ର, ଯେଉଁଥିରେ ଦେଶ କିମ୍ବା ରାଜ୍ୟର ସୀମା, ସହର ଇତ୍ୟାଦିର ବିବରଣୀ ଦେଇଥାଏ, ଦେଖାଯାଏ। ରାଜନୈତିକ ମାନଚିତ୍ରରେ ପିଲାମାନେ କ'ଣ ଦେଖାଏ? ବିଭିନ୍ନ ପ୍ରକାର ଆମେ ଆଗକୁ ମାନଚିତ୍ର ପଢିବା। ଗୋଟେ ଭୌତିକ ଆଉ ପ୍ରାକୃତିକ ମାନଚିତ୍ର, ସେ ତ ଖାଲି ପାହାଡ଼, ପର୍ବତ, ମହାସାଗର, ନଦୀ ଦେଖେଇବ। ରାଜନୈତିକ ମାନଚିତ୍ରଟା ଯୋଉଟା ତୁମର ରାଜ୍ୟ କୋଉଠି ଷ୍ଟାର୍ଟ ହଉଛି, ତାର ସୀମାରେଖା କୋଉଠି, ସହର କୋଉଠି କ'ଣ ଷ୍ଟାର୍ଟ ହଉଛି, ସେ ସବୁ ଦେଖାଏ। ସହରକୁ ବିଭିନ୍ନ ଗୋଟେ ସହରରୁ ଆଉ ଗୋଟେ ସହରକୁ ଯିବା ପାଇଁ ରାସ୍ତା କୋଉଟା ସର୍ଟ ରାସ୍ତା ହବ, ଏସବୁ ଆମେ କ'ଣ କରିପାରିବା, ଫଲୋ କରନ୍ତି ମାନଚିତ୍ରରୁ। ଉଦାହରଣ ସ୍ୱରୂପ ସମସ୍ତ ରାଜ୍ୟ, କେନ୍ଦ୍ରଶାସିତ ଅଞ୍ଚଳ, ସେମାନଙ୍କର ରାଜଧାନୀ ସହିତ ଭାରତର ଏକ ମାନଚିତ୍ର। ତାପରେ ଦେଖିବା, ତଥ୍ୟଭିତ୍ତିକ ମାନଚିତ୍ରରେ ଏକ ନିର୍ଦ୍ଦିଷ୍ଟ ପ୍ରକାର ସୂଚନା ସହିତ ତଥ୍ୟଭିତ୍ତିକ ବା ପ୍ରାସଙ୍ଗିକ ଶୀର୍ଷକ ଦେଖାଯାଏ। ତାହେଲେ ଆମେ କ'ଣ ପଢିଲେ? ଗୋଟେ ମାନଚିତ୍ର ଭୌତିକ ବା ପ୍ରାକୃତିକ ମାନଚିତ୍ର, ଆଉ ଗୋଟେ ରାଜନୈତିକ ମାନଚିତ୍ର, ଆଉ ଗୋଟେ କ'ଣ ତଥ୍ୟଭିତ୍ତିକ ମାନଚିତ୍ର। ସେଥିରେ ତମକୁ ତଥ୍ୟ ସବୁ ଦେଖିବାକୁ ମିଳେ, ଯେମିତି ଜନସଂଖ୍ୟା କେତେ କୌଣସି ଏରିଆର, ଖଣିଜ ପଦାର୍ଥ କୋଉଠି କ'ଣ ଦେଖିବାକୁ ମିଳେ କୋଉ ଏରିଆରେ। କେତେକ ତଥ୍ୟଭିତ୍ତିକ ମାନଚିତ୍ର ପାଠ୍ୟପୁସ୍ତକ 6.3, ଚିତ୍ର 8.1 ଅନ୍ତର୍ଭୁକ୍ତ। ଏହା ବ୍ୟତୀତ ପ୍ରତ୍ୟେକ ମାନଚିତ୍ର ତିନୋଟି ମୌଳିକ ଉପାଦାନ ରହିଛି। ପ୍ରତ୍ୟେକ ମାନଚିତ୍ର ତିନିଟା ମୌଳିକ ଉପାଦାନ, ଯୋଉଟାକି ଦୂରତା, ଦିଗ ଓ ସଂକେତ। ଚିତ୍ର 1.1ରେ କେବଳ ଦିଗଟି ଥିବାରୁ ଏହାକୁ ମାନଚିତ୍ର କୁହା ନଯାଇ ରେଖାଚିତ୍ର ବା ସ୍କେଚ ବୋଲି ଦର୍ଶାଯାଇଛି। ଦୂରତା ସାଧାରଣତଃ ମାନ ବା ସ୍କେଲ ମାଧ୍ୟମରେ ମାନଚିତ୍ର ଦର୍ଶାଇଥାଏ। ତାପରେ ଦେଖିବା, ଏଗୁଡ଼ା ପିଲାମାନେ ତୁମେ ଅନୁସନ୍ଧାନ କରିବ। ଏଇଠୁ ଆମର ବିଷୟ ଷ୍ଟାର୍ଟ ହଉଛି। ବିଷୟ ୟା ପରଠୁ ଷ୍ଟାର୍ଟ ହବ। ଆସ ପୁଣି ଥରେ ଚିତ୍ର 1.1ରେ ଥିବା ଚାରୋଟି ତୀରକୁ ଦେଖିବା। ତୀର ଚାରିଟା କାହିଁ? ଗୋଟେ ଉତ୍ତର, ପୂର୍ବ, ପଶ୍ଚିମ ଆଉ ଦକ୍ଷିଣ। ସେଠି ଆମେ ଦେଖିକି ଆସିଲେ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଯୋଉ ଏମିତି ଥିଲା। ଏହାର ଶୀର୍ଷରେ ଉତ୍ତର, ଏଇଟା ଉତ୍ତର ଦିଗ ପିଲାମାନେ, ଏବଂ ଘଣ୍ଟା ଘଣ୍ଟାର ଘୂର୍ଣ୍ଣନ ଦିଗ ପୂର୍ବ, ଏଇଟା ହଉଛି ପୂର୍ବ ଦିଗ। ତାପରେ ଘୂର୍ଣ୍ଣନ ଦିଗରେ ପୂର୍ବ, ଦକ୍ଷିଣ ଏବଂ ପଶ୍ଚିମ ଦିଗକୁ ତୀର ମାଧ୍ୟମରେ ଦର୍ଶାଯାଇଛି। ଏଇଟା ଦକ୍ଷିଣ, ଏଇଟା କ'ଣ ପଶ୍ଚିମ ଦିଗ, ତୀର ମାଧ୍ୟମରେ ଦର୍ଶାହେଇଛି। ଏଗୁଡ଼ିକ କାର୍ଡିନାଲ ବା ଚତୁର୍ଦିଗ କୁହାଯାଏ। ତାହେଲେ ପିଲାମାନେ, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଏଗୁଡ଼ିକୁ କାର୍ଡିନାଲ ଦିଗ ବା ଚତୁର୍ଦିଗ କୁହାଯାଏ। ଚାରିଟା ଦିଗ କାର୍ଡିନାଲ ପଏଣ୍ଟ ବା ମୁଖ୍ୟ ବିନ୍ଦୁ ମଧ୍ୟ କୁହାଯାଏ। ଏହା ବ୍ୟତୀତ ମଧ୍ୟବର୍ତ୍ତୀ ଦିଗ ଗୁଡ଼ିକ ଯଥାକ୍ରମେ ଉତ୍ତର ପୂର୍ବ, ମୁଁ କହିଦେବି ପିଲାମାନେ ଦକ୍ଷିଣ ପୂର୍ବ କ'ଣ, ଉତ୍ତର ପଶ୍ଚିମ, ଏଗୁଡ଼ିକ କହିଛି ମଧ୍ୟ ବ୍ୟବହାର କରାଯାଇଥାଏ। ଅଧିକାଂଶ ମାନଚିତ୍ରରେ କେବଳ ଏନ୍ ଅକ୍ଷରରେ ଚିହ୍ନିତ ଏକ ତୀର ଥାଏ, ଯାହା ଉତ୍ତର ଦିଗକୁ ସୂଚାଏ। ଦେଖ ପିଲାମାନେ, କେତେକ କମ୍ପାସ, ଏଗୁଡ଼ାକୁ କମ୍ପାସ କହନ୍ତି ଏଇ ଯେଉଁ ଯନ୍ତ୍ରଟାକୁ। କମ୍ପାସରେ କେବଳ କ'ଣ ଥାଏ? କେତେକରେ ଗୋଟିଏ ଦିଗ ଦେଇଥିବ ଉତ୍ତର, ଗୋଟିଏ ହିଁ କମ୍ପାସ ଏମିତି ଥାଏ ଉତ୍ତର। ଉତ୍ତର ଥିଲେ ଆମେ ସବୁ ଦିଗ ଜାଣିପାରିବା। ଉତ୍ତର ଥିଲେ ଜଷ୍ଟ ତାର ତଳକୁ ସିଧା ଗାର ଟାଣିଦେବ, ଦକ୍ଷିଣ ଦିଗ ପାଇଯିବ। ତାର ଡାହାଣ ପଟକୁ ଗାର ଟାଣିଦେବ, ଏଇଟା ପୂର୍ବ ଦିଗ ପାଇଯିବ। ତା ବାମ ପଟକୁ ଗାର ଟାଣିଦେବ, ଏଇଟା ପଶ୍ଚିମ ଦିଗଟା ପାଇଯିବ। ପାଇବ କି ନାହିଁ? ତାପରେ ଦେଖ ପିଲାମାନେ, ପୂର୍ବ ଏଇଟା ଉତ୍ତର ଆଉ ପୂର୍ବ ମଝିରେ ଯଦି ଗୋଟେ ମୁଁ ଗାର ଟାଣିଦେବି, ତାହେଲେ ଏଇ ଦିଗଟା କ'ଣ ହେଇଯିବ? ଉତ୍ତର ପୂର୍ବ। ବୁଝିପାରୁଛ? ଏଇଠି ଯେମିତି ଲେଖା ହେଇଛି, ଠିକ ସେମିତି ଏଠି ଦେଖ, ଏମିତି ଯଦି ଗାର ଟାଣିଦେବି, ଏଇଟା କ'ଣ ଥିଲା? ପଶ୍ଚିମ, ଏଇଟା ଦକ୍ଷିଣ, ଦକ୍ଷିଣ ପଶ୍ଚିମ। ଏଟା ସେମିତି ଯଦି ମୁଁ ଏମିତି ଦିଗ ଗାର ଟାଣିଦେବି, ଏଇଟା ହେଇଯିବ ଦକ୍ଷିଣ ପୂର୍ବ, ଦକ୍ଷିଣ ପୂର୍ବ। ଉପରକୁ ଗାର ଟାଣିବି ଯଦି, ଏଇଟା ଉତ୍ତର ପଶ୍ଚିମ। ଏ ଦେଖ ପିଲାମାନେ, ଉତ୍ତର ପଶ୍ଚିମ, ଏଇଟା ଦକ୍ଷିଣ ପଶ୍ଚିମ, ଏଇଟା ଦକ୍ଷିଣ ପୂର୍ବ। ତାପରେ ଦେଖିବା ସଂକେତ ଓ ମାନଚିତ୍ରର। ସଂକେତ ମାନଚିତ୍ରର ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଉପାଦାନ ଅଟେ। ସଂକେତ ମଧ୍ୟ ସେ କହୁଛି ମାନଚିତ୍ରର ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଉପାଦାନ। ଆମ ମାନଚିତ୍ର କେତେକ ଛୋଟ ପଠାର ଚିତ୍ର ଓ ଅନ୍ୟ କିଛି ଉପାଦାନ ଦ୍ୱାରା ଦର୍ଶାଯାଇଛି, କିନ୍ତୁ ବୃହତ୍ ସହର ବା ଦେଶ ଅଙ୍କନ କରିବା ପାଇଁ ମାନଚିତ୍ରରେ ପର୍ଯ୍ୟାପ୍ତ ସ୍ଥାନ ନଥାଏ। ବଡ଼ ବଡ଼ ସହର ବା ଦେଶ ଆଙ୍କିବା ପାଇଁ ମାନଚିତ୍ରରେ ସ୍ଥାନ ନଥାଏ। ଦେଖ ପିଲାମାନେ, ଆମେ ଯେତେବେଳେ ଭାରତ ମାନଚିତ୍ର ଆଙ୍କୁଛନ୍ତି, ଭାରତ ମାନଚିତ୍ରରେ ଆମେ କେବଳ କ'ଣ ପଢ଼ନ୍ତି? ରାଜ୍ୟ କୋଉଠି କ'ଣ ରହିଲା, ରାଜ୍ୟ ରାଜଧାନୀ କୋଉଠି ରହିଲା, ଏଇଆକୁ ପଢୁଛନ୍ତି ନା ନାହିଁ? ସବୁ ତ ଦର୍ଶାଇବା ସମ୍ଭବପର ନୁହେଁ ଏତେ ଛୋଟ ମ୍ୟାପ୍ରେ, ଛୋଟ ମାନଚିତ୍ର। ସେଥିପାଇଁ ଆମେ ବିଭିନ୍ନ ପ୍ରକାର ଅଲଗା ଅଲଗା ପ୍ରାକୃତିକ ମାନଚିତ୍ର, ଅନ୍ୟ ସବୁ ମାନଚିତ୍ର, ଆମେ ରାଜନୈତିକ ମାନଚିତ୍ର ପଢୁଛନ୍ତି। ରାଜନୈତିକ ମାନଚିତ୍ରରେ ସେ କେବଳ ରାଜନୈତିକ ସବୁ କୋଉଠି ସୀମାରେଖା ସହିଲା ଦେଖେଇବ। ପ୍ରାକୃତିକ ମାନଚିତ୍ରରେ କୋଉଠି କ'ଣ ଗଛ ଲତା ଦେଖିବାକୁ, ପାହାଡ଼ ପର୍ବତ ଦେଖିବାକୁ ମିଳେ, ସେକୁ ମଧ୍ୟ ଶୋ କରେ। ଏବେ ଦେଖିବା, ଏହା ପରିବର୍ତ୍ତେ ଏହି ବୈଶିଷ୍ଟ୍ୟ ଗୁଡ଼ିକୁ ପ୍ରତିନିଧିତ୍ୱ କରିବା ପାଇଁ ଏକ ଗ୍ରହଣଯୋଗ୍ୟ ସଂକେତ ବ୍ୟବହାର ହୁଏ, ଯଥା ବିଭିନ୍ନ ପ୍ରକାର ପଠା, ରେଳ ଷ୍ଟେସନ, ବିଦ୍ୟାଳୟ, ଡାକଘର। ଏଗୁଡ଼ିକ କିଛି ମାନଚିତ୍ରରେ ଦର୍ଶାଯାଇଥାଏ। ମୁଁ ଆଗକୁ ଯାଇ କହିବି। ରାସ୍ତା ଓ ରେଲ ଲାଇନ ଏବଂ ନଦୀ, ପୋଖରୀ କିମ୍ବା ଜଙ୍ଗଲ ପରି ପ୍ରାକୃତିକ ଉପାଦାନ ପାଇଁ ସ୍ୱତନ୍ତ୍ର ସଂକେତ ବ୍ୟବହୃତ ହୁଏ। ଏହିପରି ଭାବରେ ଏକ ମାନଚିତ୍ରରେ ଉପଲବ୍ଧ ସୀମିତ ସଂକେତ କ'ଣ ମୁଁ ଆଗକୁ କହୁଛି। ଉପଲବ୍ଧ ସୀମିତ ସ୍ଥାନରେ ଅନେକ ବିବରଣୀ ଦେଖାଯାଇପାରିବ। ମାନଚିତ୍ରକୁ ବ୍ୟବହାରକାରୀମାନଙ୍କ ଦ୍ୱାରା ଅଧିକ ସହଜରେ ବୁଝିବା ପାଇଁ ମାନଚିତ୍ରର ପ୍ରସ୍ତୁତିକାରୀ, ପ୍ରସ୍ତୁତି ଯିଏ ମାନଚିତ୍ରକୁ ବନେଇଛନ୍ତି, ନିର୍ଦ୍ଦିଷ୍ଟ ସଂକେତ ସେମାନେ ବ୍ୟବହାର କରିଛନ୍ତି। ବିଭିନ୍ନ ଦେଶ ଭିନ୍ନ ଭିନ୍ନ ସଂକେତ ବ୍ୟବହାର କରନ୍ତି। ଭାରତୀୟ ସର୍ବେକ୍ଷଣ ସଂସ୍ଥା, ଭାରତରେ ଯିଏ ସର୍ଭେ କରୁଛନ୍ତି, ଏକ ସରକାରୀ ସଂସ୍ଥା। ଏହା ଭାରତର ମାନଚିତ୍ର ପାଇଁ ଏକ ସଂକେତ ସେଟ୍ ସ୍ଥିର କରିଛନ୍ତି। ପୃଷ୍ଠା 12ରେ ଚିତ୍ର 1.2ରେ ଏଗୁଡ଼ିକର କିଛି ଉଦାହରଣ ଦିଆହେଇଛି। ଆଗକୁ ଦେଖିବା ପିଲାମାନେ। ଏଇଟା ଦେଖ ପିଲାମାନେ, ମାନଚିତ୍ରରେ ରେଲ ଷ୍ଟେସନ ସବୁ କାଟିକି ଦେଖେଇ ହବନି, ପୁରା ରେଲ ଷ୍ଟେସନକୁ କାଟିକି ଦେଖେଇ ହବନି ବଡ଼ ବଡ଼। ତେଣୁ ଏମିତି ସଂକେତ ଯଦି ଆମେ ବ୍ୟବହାର କରିଦେବା ମାନଚିତ୍ରରେ ଏମିତି ସଂକେତ ଯୋଉଠି ବି ଇଣ୍ଡିଆରେ ଭାରତ ମାନଚିତ୍ର ମନେକର, ଭାରତ ମାନଚିତ୍ରରେ ଯୋଉଠି ଏମିତି ସଂକେତ ଦେଖିବାକୁ ପାଇବ, ତାହେଲେ ସେଟା କ'ଣ ରେଲ ଲାଇନକୁ ଶୋ କରିବ। ବ୍ରଡ ଗଜ ସେଟା ସେମିତି ରାସ୍ତା ଗୋଟେ, ସେଟାକୁ ଶୋ କରିବ। ଆଉ ରେଳ ଷ୍ଟେସନ, ରେଲୱେ ଷ୍ଟେସନକୁ ଏମିତି ତାର ସଂକେତ ବ୍ୟବହାର କରାଯାଏ। ଖାଲି ରାସ୍ତାକୁ ଏମିତି ସଂକେତ ବ୍ୟବହାର କରାଯାଏ। ପକ୍କା ରାସ୍ତାକୁ ଏମିତି ସଂକେତ ବ୍ୟବହାର କରାଯାଏ। ସୀମା ଯେଉଁ ଆନ୍ତର୍ଜାତୀୟ ସୀମା, ଦେଖ ପିଲାମାନେ, ସୀମା ଆନ୍ତର୍ଜାତୀୟ ରାସ୍ତାରେ ଯେଉଁ ପକ୍କା ରାସ୍ତା ଏମିତି, ଆଉ କଚ୍ଚା ରାସ୍ତାକୁ ଏମିତି ବ୍ୟବହାର କରାଯାଏ, କଚ୍ଚା ରାସ୍ତାର ସଂକେତ ସୀମା। ତାପରେ ଦେଖିବା ଆନ୍ତର୍ଜାତୀୟ ସୀମାର ସଂକେତ ଏଇଟା, ରାଜ୍ୟର ସୀମା ଏଇଟା ସଂକେତ, ଏଟା ହଉଛି ଜିଲ୍ଲାର ସଂକେତ। ନଦୀ, କୂଅ, ପୋଖରୀ, କେନାଲର ଏମିତି ପିଲାମାନେ ଦେଖିପାରିବ। ମନ୍ଦିର, ଗିର୍ଜା, ମସଜିଦ, ମନ୍ଦିର ପାଇଁ ଏମିତି ସଂକେତ ବ୍ୟବହାର ହୁଏ ମାନଚିତ୍ରରେ। ଏଟା ହଉଛି ଗିର୍ଜା, ମସଜିଦ। ଆଉ ଡାକଘର, ଡାକ, ଟେଲିଫୋନ, ଡାକଘରକୁ ଏମିତି, ଡାକକୁ ଏମିତି, ପୋଷ୍ଟ ଆଉ ପୋଲିସ ଷ୍ଟେସନକୁ ଏମିତି ଦେଖାଯାଏ। ତାପରେ ଜନବସତି, ଶ୍ମଶାନ, ଜନବସତିକୁ ଏଇଠି ଲୋକ ରହୁଛନ୍ତି, ଶ୍ମଶାନକୁ ଏମିତି ସଂକେତ, ଗଛକୁ ଏମିତି, ଘାସକୁ ଏମିତି। ତାପରେ ଦେଖିବା ପୃଥିବୀର ମାନଚିତ୍ର। ପୃଥିବୀର ମାନଚିତ୍ର ଦେଖିବା। ପୃଥିବୀର ମାନଚିତ୍ର କରିବା ଟିକେ ଅଧିକ କଷ୍ଟକର, କାରଣ ଆମ ପୃଥିବୀ ଗ୍ରହ ଏକ ସମତଳ ପୃଷ୍ଠ ନୁହେଁ। ପୃଥିବୀ ପିଲାମାନେ, ମାନଚିତ୍ର ପୃଥିବୀର ଆଙ୍କିବା ବହୁତ କଷ୍ଟକର। ପୃଥିବୀର ମାନଚିତ୍ର ପ୍ରକୃତରେ ତୁମେମାନେ ପିଲାମାନେ ଦେଖିଥିବ, ଯେ ଏଇଟା ପୃଥିବୀ, ପୃଥିବୀର ମାନଚିତ୍ର କେମିତି ଅଙ୍କନ କରାହେଇ ଜାଣିଛ? ପୃଥିବୀର ମାନଚିତ୍ର ଆଗକୁ ଆମେ ଦେଖିବା। ଏମିତି ଗୋଟେ ସିଧା ପେପର ନେଇକି ତାରି ଉପରେ ପୃଥିବୀ ଅଙ୍କା ଯାଇଛି। ପୃଥିବୀରେ ଯୋଉଠି ଯୋଉ ଜାଗା ଅଛି, ଦେଶ ଅଛି, ମନେକର ଏଇଠି ଭାରତ ଅଛି, ଭାରତ ଏଇଠି ଅଛି, ଏଠି ଅନ୍ୟ ସବୁ ଦେଶମାନେ ଅଛନ୍ତି, ତାକୁ ସିଧା ପେପରରେ ପୁରା ଡ୍ର କରାହେଇଛି, ଟଣା ହେଇଛି। କେମିତି କରାହେଲା ପିଲାମାନେ? ମନେକର ପଛରୁ ଏମିତି କାଟି ଦିଆହେଇଛି। ତାପରେ ଯୋଉ ପେପର ମିଳିଛି ଗ୍ଲୋବର, ଗ୍ଲୋବ ମାନେ ତୁମର ଯୋଉ ପୃଥିବୀ ଗ୍ଲୋବରେ, ସେଟାକୁ ପଛରୁ କାଟିକି ତାପରେ ଯୋଉ କାଗଜଟାକୁ ମିଳିଛି, ସେ କାଗଜକୁ ଏମିତି ଫ୍ଲାଟ୍ କରିକି ତା ଉପରେ ସବୁ ଦେଶ ମହାଦେଶକୁ ସୂଚା ଯାଇଛି। ତାପରେ ଆମକୁ ପୃଥିବୀ ମାନଚିତ୍ର ମିଳିଛି। ଦେଖିବା, ପାଖାପାଖି ଗୋଲାକାର ପୃଥିବୀର ଆକାର କେମିତି କହିଲା? ପାଖାପାଖି ଗୋଲାକାର, ଯାହାକୁ ଇଂଲିଶରେ ପିଲାମାନେ ଜିଓଏଡ୍ କହନ୍ତି। ଜିଓଏଡ୍ ଅର୍ଥ ପୁରା ପୃଥିବୀର ଆକାର ଜିଓଏଡ୍, ଯୋଉଟାକି ପୁରା ଗୋଲ ଆମେ କହିପାରିବାନି କିମ୍ବା ପୁରା ଚେପ୍ଟା କହିପାରିବାନି। ପୃଥିବୀର ଆକାର ପୁରା ପାଖାପାଖି ପିଲାମାନେ ଏମିତି। ବାସ୍ତବରେ ପିଲାମାନେ ପାଖାପାଖି କେମିତି ଏମିତି ତାର ଦେଖିବାକୁ, ମାନେ ଉପରକୁ ଟିକେ ଚେପ୍ଟା ଥାଏ ଆଉ ତଳକୁ ଟିକେ ସେମିତି ଚେପ୍ଟା, ମଝିକି ଟିକେ ଫୁଲିଥାଏ, ଏମିତି ପୃଥିବୀର ଆକାର। ଏଇଠି ଦେଖିବା ଆଗକୁ, ଏହା ମେରୁରେ ସାମାନ୍ୟ ଚେପ୍ଟା। ମେରୁ ମାନେ ଏଇଟା ହଉଛି ମେରୁ, ସାମାନ୍ୟ ଚେପ୍ଟା ଥାଏ। ବିଷୁବବୃତ୍ତ ବା ମଧ୍ୟରେ ସ୍ଫୀତ ହୋଇଥାଏ। ବିଷୁବବୃତ୍ତ ଅର୍ଥ ମଝି କହିଲା, ମଝିରେ ପୁରା ପାଖାପାଖି ଫ୍ଲାଟ୍ ହେଇଥାଏ, ସ୍ଫୀତ ହେଇଥାଏ ମାନେ ଫୁଲିଥାଏ ଟିକେ। ତଥାପି ଆମେ ଏହାକୁ ଗୋଲାକାର ବୋଲି ବିବେଚନା କରୁ। ଏକ ସମତଳ କାଗଜ ଉପରେ ଏକ ଗୋଲକୁ ସଠିକ ଭାବରେ ଉପସ୍ଥାପନା କରିବା ସମ୍ଭବ ନୁହେଁ। ଚିନ୍ତା କର ପିଲାମାନେ, ଏଇଠି ଯୋଉ ଦେଶ, ଯାହା ବି ଦେଶ ମହାଦେଶ ସବୁ ଗ୍ଲୋବରେ ଦେଖୁଛନ୍ତି, ଆମେ ଯାହା ବି ଗ୍ଲୋବରେ ଦେଖୁଛନ୍ତି, ସେଗୁଡ଼ିକୁ ସିଧା ପେପରରେ ଡ୍ର କରିବା, ଆଙ୍କିବା ସମ୍ଭବପର ନୁହେଁ। ଏହାର କାରଣ ବୁଝିବା ପାଇଁ ଗୋଟିଏ କମଳାକୁ ଏପରି ଭାବରେ ଛଡ଼େଇ ଦିଅ ଯେ ତାର ଚୋପା 3-4 ବଡ଼ ଖଣ୍ଡ ହେଇଯିବ। କମଳାକୁ ନେଇକି ତୁମେ ଚୋପା ଛଡ଼େଇ ଦବ, ଚୋପାକୁ ତାପରେ ସିଧା ଗୋଟେ ପ୍ଲେନରେ ରଖିବ, ସମତଳ ଅଞ୍ଚଳରେ ରଖିବ, କ'ଣ ହେଉଛି ଦେଖିବ। ତାପରେ ଟେବୁଲ ଉପରେ ସିଧା ଫ୍ଲାଟ୍ କରି ରଖିବାକୁ ଚେଷ୍ଟା କର। ମାତ୍ର ଏହାକୁ ସାମାନ୍ୟ ନ ଚିରି ବା ଖଣ୍ଡ ଖଣ୍ଡ ନ କରି କମଳାର ଚୋପାକୁ ସମତଳ କରିହେବନି। କମଳାର ଚୋପାକୁ ଯେତେବେଳେ ତୁମେ ଛଡ଼େଇକି ଏମିତି ସିଧା ଟେବୁଲ ଉପରେ ରଖିବ, ସେ ଦେଖିବ ଟିକେ ଉପରକୁ ଉଠିଯିବ, ଉପରକୁ ଏମିତି ଉଠି ଯାଇଥିବ, ସିଧା କରି ହିଁ ହବନି। ସେ ସେଇ କଥା କହୁଛି। ତାପରେ ବର୍ତ୍ତମାନ ଏକ ଗ୍ଲୋବ ବିଷୟରେ ବିଚାର କର। ଆମ ମାନଚିତ୍ର ଯେଉଁ ଆମେ ଗ୍ଲୋବ, ପୃଥିବୀର ଗ୍ଲୋବ ବିଷୟରେ ଚିନ୍ତା କର, ଯାହା ଏକ ଗୋଲକ ଅଟେ। ଏହା ଉପରେ ମାନଚିତ୍ର ଅଙ୍କା ହେଇଛି। ୟାକୁ କହିଲି ଯେମିତି ସେମିତି ମାନଚିତ୍ର ୟାକୁ ନେଇ କରାଯାଇଛି। ଏହା ପୃଥିବୀ, ଚନ୍ଦ୍ର, ମଙ୍ଗଳ ଗ୍ରହ ଓ ଆକାଶରେ ଥିବା ନକ୍ଷତ୍ର କିମ୍ବା ସୌରମଣ୍ଡଳ ଇତ୍ୟାଦିର ମାନଚିତ୍ର ହୋଇପାରେ। ଏହି ଗ୍ଲୋବ ପରବର୍ତ୍ତୀ ପୃଷ୍ଠାରେ ଦର୍ଶାଯାଇଛି। ସାଧାରଣତଃ ଧାତୁ, ପ୍ଲାଷ୍ଟିକ କିମ୍ବା କାର୍ଡବୋର୍ଡର ନିର୍ମିତ। ତାପରେ ଦେଖିବା ପିଲାମାନେ ଅକ୍ଷାଂଶ। ଏଇଠୁ ହେଲା ଆରମ୍ଭ ଅକ୍ଷାଂଶ। ଅକ୍ଷାଂଶ କ'ଣ ଭଲ ଭାବେ ବୁଝିବ ପିଲାମାନେ, ମୁଁ ତୁମକୁ ସର୍ଟରେ କହିଦେଉଛି କ'ଣ କ'ଣ ଆମେ ପଢିବା ଆଗକୁ। ଦେଖ, ଏଇଟା ହେଉଛି ପୃଥିବୀ, ଏଇଟା ହେଉଛି ପୃଥିବୀ, ପୃଥିବୀର ଏଇଟା ହେଉଛି ଗ୍ଲୋବ। ପୃଥିବୀରେ ପିଲାମାନେ କିଛି ଯେଉଁ ଚାରିଆଡ଼େ ଯେଉଁ ଅନ୍ୟ ବିଭିନ୍ନ ପ୍ରକାର ଦେଶ ମହାଦେଶ ଆମେ ଦେଖିବାକୁ ମିଳୁଛି, ସେ ଦେଶ ମହାଦେଶକୁ ଚିହ୍ନଟ କରିବା ପାଇଁ, ଦେଶ ମହାଦେଶକୁ ଚିହ୍ନଟ କରିବା ପାଇଁ, ଚାରିଆଡ଼େ ଦେଶ ମହାଦେଶକୁ ଚିହ୍ନଟ କରିବା ପାଇଁ କେତେକ କାଳ୍ପନିକ ରେଖା ଟଣାଯାଇଛି। କାଳ୍ପନିକ ରେଖା କ'ଣ ହେଇଛି? ଟଣା ହେଇଛି। ଏମିତି ବାମରୁ ଡାହାଣ ପିଲାମାନେ ତୁମେ ଦେଖିଥିବ ବହୁତ ସାରା ରେଖା ଟଣା ହେଇଥାଏ ଗ୍ଲୋବରେ। ଏଇ ରେଖା ଆଉ କିଛି ନୁହେଁ, ୟାର ନାଁ ଦିଆ ହେଇଯାଇଛି କ'ଣ? ଅକ୍ଷାଂଶ ରେଖା। ବୁଝି ହଉଛି? ବାମରୁ ଡାହାଣ ଏମିତି ଟଣା ହେଇଛି ଯେଉଁ, ଏକୁ କ'ଣ କୁହାହଉଛି? ଅକ୍ଷାଂଶ ରେଖା। ଏହାରି ବିଷୟରେ ଆମେ ପଢିବା। ଆଉ ପିଲାମାନେ ଉପରୁ ତଳକୁ ଯେଉଁ ଟଣା ହେଇଛି, ଏଗୁଡ଼ିକ ସତରେ ନାହିଁ ପିଲାମାନେ, ଏଗୁଡ଼ିକୁ ଆମେ କାଳ୍ପନିକ ଭାବରେ ଟାଣିଛନ୍ତି, ଅନୁମାନ ଲଗେଇକି କଳ୍ପନା କରିକି ଟଣା ହେଇଛି, ଯେଉଁଗୁଡ଼ାକ ଆମକୁ ହେଲ୍ପ କରିଥାନ୍ତି, ସାହାଯ୍ୟ କରିଥାନ୍ତି କୌଣସି ଦେଶ ମହାଦେଶକୁ ଚିହ୍ନିବାରେ, ମହାଦେଶ ଦେଶକୁ ଚିହ୍ନିବାରେ, ଟାଇମ ସମୟକୁ ବଦଳିବାରେ, ଦେଶ ମହାଦେଶର ଯେଉଁ ସମୟ ରହିଛି ସେସବୁ ମଧ୍ୟ ସମୟ ଅଲଗା ଅଲଗା ଦେଶରେ ଭିନ୍ନ ଭିନ୍ନ ରହିଥାଏ, ସେସବୁ ଜାଣିବାରେ। ଇଏ ଯେଉଁ ଉପରୁ ତଳକୁ ମୁଁ କଲି ଗାର, ଏଗୁଡ଼ିକୁ କ'ଣ କୁହନ୍ତି? ଦ୍ରାଘିମା ରେଖା। ଦ୍ରାଘିମା ରେଖା। ଅକ୍ଷାଂଶ କ'ଣ? ବାମରୁ ଡାହାଣ, ଉପରୁ ତଳକୁ ଯେଉଁ ରେଖା ଗୁଡ଼ିକ, ସେଗୁଡ଼ିକୁ ଦ୍ରାଘିମା ରେଖା କୁହନ୍ତି। ଏଇଟାକୁ ଆମେ ପଢିବା ଆଗକୁ ଯାଇକି ମେରୁ, ଉତ୍ତର ମେରୁ, ଉତ୍ତର ମେରୁ, ତାପରେ ଆଗକୁ ଯାଇକି ପଢିବା ଏଇଟା ଦକ୍ଷିଣ ମେରୁ। ଏତିକି ମନେ ରଖିଥା, ଆଗକୁ ଧୀରେ ଧୀରେ କହିବି, ଏକା ବେଳେ ପଢିଲେ ମନେ ରହିବନି କିଛି। ଦେଖ, ଏବେ ଦେଖିବା କୋଉଠି ଥିଲା। ହଁ, ଆସ ଏବେ ଗ୍ଲୋବ ସମ୍ପର୍କରେ ଆଲୋଚନା କରିବା। ଏହା ଉପରେ ଥିବା ଉତ୍ତର ମେରୁ ଓ ଦକ୍ଷିଣ ମେରୁକୁ ଚିହ୍ନିବା ସହଜ।
ଉତ୍ତର ମେରୁ ମୁଁ ପିଲାମାନେ କହିଲି, ଏଇଟା ଉତ୍ତର ମେରୁ, ଏଇଟା କ'ଣ? ଦକ୍ଷିଣ ମେରୁ। ଗ୍ଲୋବକୁ ଘୁରେଇ ଦିଅ। ଏହା ଘୁରି ବୁଲୁଥିବା ବେଳେ ଉପର ଓ ତଳ ଭାଗରେ ସ୍ଥିର ବିନ୍ଦୁ ହେଉଛି ଦୁଇଟି ମେରୁ। ଗ୍ଲୋବକୁ ଯେତେବେଳେ ଘୁରେଇବନି ପିଲାମାନେ, ଏଇଠି ଆଉ ଏଇଠି ଉପରେ ଆଉ ତଳେ ଯେଉଁ ମେରୁ ଦୁଇଟା ଥାଏ, ସେଇଟାକୁ କ'ଣ କୁହାହଉଛି? ବିନ୍ଦୁ ଯେଉଁ ଦୁଇଟା ଥାଏ, ତାକୁ ଦୁଇଟି ମେରୁ କୁହନ୍ତି। ଏହି ଦୁଇ ବିନ୍ଦୁର ଠିକ ମଝିରେ ରହିଛି ବିଷୁବ ରେଖା। ଠିକ ଦିଟା ବିନ୍ଦୁର ମଝିରେ ରହିଛି ବିଷୁବ ରେଖା। ଏଇଟା ପୁରା ମଝି ଦେଇକି ଯୋଉ ଯାଇଛି, ସେପଟେ ପୁରା ଘୁରିକି ଆସିଛି। ଏଇଟା ଯେହେତୁ ଗୋଲକ, ଫୁଟବଲକୁ ଇମାଜିନ କର, କଳ୍ପନା କର, ଏମିତି ମଝି ଦେଇକି ଯାଇଛି, ପୁରା ପଛପଟେ ବୁଲିକି ଆସିଛି। ଏଇଟାକୁ କ'ଣ କୁହାହେଲା? ଏଇ ଯୋଉ ମଝି ଦେଇକି ଯାଇଛି, ଏଇଟାକୁ କ'ଣ କୁହାହେଲା? ବିଷୁବ ବୃତ୍ତ। ବିଷୁବ ବୃତ୍ତ। ଦେଖନି ପିଲାମାନେ, ଏଇଟା ବୃତ୍ତ ଭଳିଆ ଦେଖାଯାଉଛି ନା? ପୁରା ଗୋଲ ବୃତ୍ତ ଭଳିଆ ଦେଖାଯାଉଛି ଆକାର। ବିଷୁବ ବୃତ୍ତ ବା ରେଖା। କଳ୍ପନା କର ଯେ ତୁମେ ବିଷୁବ ରେଖାରେ ଠିଆ ହୋଇ ଗୋଟିଏ ମେରୁ ଆଡ଼କୁ ଯାତ୍ରା କରୁଛ। ମନେକର ପିଲାମାନେ, ତୁମେ ଏଇଠି ଛିଡ଼ା ହେଇଛ। ଏଇଠି ଛିଡ଼ା ହେଇକି ତମେ ମେରୁ ଆଡ଼କୁ ଯାତ୍ରା କରୁଛ, ମାନେ ଉପରକୁ ହଉ କିମ୍ବା ତଳକୁ ହଉ, ମେରୁ ଆଡ଼କୁ ଯାତ୍ରା କରୁଛ। ବିଷୁବ ରେଖା ଠାରୁ ତୁମ ଦୂରତା ବଢିବ। ଦେଖ ପିଲାମାନେ, ଏଇଠୁ ଯେତେବେଳେ ଆମେ ଏଣିକି ଯିବା, ଧୀରେ ଧୀରେ ୟାଠୁ ଛାଡ଼ିବା, ୟାରି ଉତ୍ତର ମେରୁ ଆଡ଼କୁ ନିକଟବର୍ତ୍ତୀ ହବା ଆଉ ୟାଠୁ ଦୂରେଇ ଯିବା, ଦୂରତା ବଢିବ ଆମର। ଅକ୍ଷାଂଶ ଦ୍ୱାରା ବିଷୁବ ରେଖା ଠାରୁ ଏଇ ଦୂରତା କୌଣିକ ଦୂରତାରେ ମପାଯାଏ। କୌଣିକ ଦୂରତା ମାନେ କୋଣରେ। ଅକ୍ଷାଂଶ ଠାରୁ ଏଇଠୁ ଯେତେବେଳେ ତୁମେ ଆଗକୁ ଆଗକୁ ବଢିବ, ୟାଠୁ ଯେତେବେଳେ ଏଇ ମଝି ବିଷୁବ ବୃତ୍ତ ଠାରୁ ଧୀରେ ଧୀରେ ଦୂରେଇ ଯିବ, ଦୂରେଇ ଯିବ, ସେତେବେଳେ ତୁମେ କଣ ହେଇଛି କହୁଛି କି ଆମେ ତାର ଦୂରତାକୁ କୋଣରେ ମାପିବା, ଡିଗ୍ରୀରେ, ଡିଗ୍ରୀରେ ମାପିବା। ଏଟାକୁ କୌଣିକ ଦୂରତା, କେତେ କୋଣ କରିକି ତମେ ଯାଉଛ ଦୂରେଇକି ମପାଯାଏ। ତାପରେ ଏହି ଯାତ୍ରାର ଯେକୌଣସି ମୁହୂର୍ତ୍ତରେ ତୁମେ ଏକ କାଳ୍ପନିକ ରେଖା ଆଙ୍କି ପାରିବ, ଯାହା ପୂର୍ବ ପଶ୍ଚିମ ଆଡ଼କୁ ଉତ୍ତର ଦକ୍ଷିଣ ଦିଗରେ ବିଷୁବ ରେଖାର ସମାନ୍ତରାଳ। ତାପରେ ଦେଖିବା, ଏଭଳି ରେଖାକୁ ଅକ୍ଷାଂଶର ସମାନ୍ତରାଳ ବା ସମାକ୍ଷ ବୃତ୍ତ ବା ରେଖା କୁହାଯାଏ ଏବଂ ପୃଥିବୀ ଚାରିପଟେ ଏକ ବୃତ୍ତ ଭଳି ଅଙ୍କିତ। ଇଏ ଯେଉଁ ପିଲାମାନେ ମୁଁ ଆଙ୍କିଲି, ଏଟା ଯେମିତି ବୃତ୍ତ ଭଳି, ଏମାନେ ବି ସବୁ ବୃତ୍ତ ଭଳିଆ ଉପର ତଳକୁ ଅଙ୍କା ଯାଇଛନ୍ତି, ବାମରୁ ଡାହାଣକୁ ଅଙ୍କା ଯାଇଛନ୍ତି। ତାପରେ ଦେଖିବା, ପୁନର୍ବାର ଗ୍ଲୋବରେ ଏହା ସହଜରେ ଉଲ୍ଲେଖ କରିହୁଏ ଯେ ବୃହତ୍ତମ ବୃତ୍ତ ହେଉଛି ବିଷୁବ ରେଖା ବା ବିଷୁବ ବୃତ୍ତ ଯେ ସବୁଠାରୁ। ତାହେଲେ ପିଲାମାନେ ଦେଖ, ଏଠି ମୁଁ ଯେତେବେଳେ ପୃଥିବୀ ଡ୍ର କରୁଛି, ଆଙ୍କୁଛି, ମଝିରେ ଦେଖ ସବୁଠୁ ବଡ଼ ବୃତ୍ତ ପାଇବ ନା? ମଝି ବୃତ୍ତଟା ଯୋଉଟା ବିଷୁବ ବୃତ୍ତ, ସେଠି ତାହାର ନାଁ ଦିଆହେଇଛି। ଏଣିକି ଯେତେବେଳେ ଧୀରେ ଧୀରେ ଦେଖ ବୃତ୍ତ ଟାଣିଲେ ଛୋଟ ଛୋଟ ବୃତ୍ତ ହେଇଯାଉଛି, ହେଉଛି କି ନାହିଁ? ଏଣିକି ଯେତେବେଳେ ବୃତ୍ତ ଟାଣୁଛି, ଛୋଟ ଛୋଟ ଏଣେ, ତାହେଲେ କ'ଣ ଛୋଟ ଛୋଟ ବହୁତ ବୃତ୍ତ ଏଣେ ଯୋଉ ଇଏ ଟିକେ ଛୋଟ ବୃତ୍ତ ମଝି ବୃତ୍ତ ଠାରୁ। ତାପରେ ଦେଇଛି କ'ଣ? ଯେତେବେଳେ ଆମେ ଉତ୍ତର କିମ୍ବା ଦକ୍ଷିଣ ଦିଗକୁ ଗତି କରୁ, ଏହି ବିଷୁବ ବୃତ୍ତର ଦୈର୍ଘ୍ୟ କମି କମି ଦୁଇ ମେରୁଠାରେ ଗୋଟିଏ ବିନ୍ଦୁରେ ପରିଣତ ହୋଇଯାଏ। କେମିତି ହେଇଯାଏ ପିଲାମାନେ, ମୁଁ କହୁଛି। ମଝିରେ ସବୁଠୁ ବଡ଼ ବୃତ୍ତ, ଧୀରେ ଧୀରେ ଉପରକୁ ଆମେ ଯାଉଛେ, ଉପରକୁ ଯାଉଛେ, ବୃତ୍ତର ଦୈର୍ଘ୍ୟ କମି ଯାଉଛି, ଆହୁରି କମିଗଲା, ଏଇଠି ଗୋଟେ ବିନ୍ଦୁ ହେଇଗଲା। ସେମିତି ଦକ୍ଷିଣକୁ ଯାଅ, ବୃତ୍ତର ଆକାର କମୁଛି, ବୃତ୍ତର ଆକାର ଧୀରେ ଧୀରେ ଛୋଟିଆ ହେଇଯାଉଛି, ଛୋଟିଆ ହେଇଗଲା, ତାପରେ ଏଇଠି ଗୋଟେ ବିନ୍ଦୁ ହେଇଗଲା। ଏଇଟା ହେଇଯାଉଛି ଆମର ପୃଥିବୀ। ବୁଝିପାରୁଛ? ତାପରେ ଦେଖିବା, ଅକ୍ଷାଂଶ ଡିଗ୍ରୀରେ ପ୍ରକାଶିତ ହୁଏ। ଏଇ ଯେଉଁ ଅକ୍ଷାଂଶ ଆମେ ପଢୁଛନ୍ତି, ଏମିତି ଯେଉଁ ଗାର ଯାଇଛି, ଏମିତି ଯେଉଁ ପୃଥିବୀରେ ଏପଟେ ଦେଇକି ସେପଟେ ଆସିଛି, ଏମିତି ଯେଉଁ ଗାର ଯାଇଛି, ଏଗୁଡ଼ିକ କ'ଣ କୁହାଯାଏ? ଡିଗ୍ରୀରେ ପ୍ରକାଶ କରାଯାଏ। 0 ଡିଗ୍ରୀ, 1 ଡିଗ୍ରୀ, 2 ଡିଗ୍ରୀ, ଏମିତି ଡିଗ୍ରୀରେ ପ୍ରକାଶ କରାଯାଏ। ତାପରେ ଦେଖିବା, ପାରମ୍ପରିକ ଭାବେ ବିଷୁବ ରେଖା 0 ଡିଗ୍ରୀ ଅକ୍ଷାଂଶ ହୋଇଥିବା ବେଳେ ଦୁଇ ମେରୁର ଅକ୍ଷାଂଶ ଯଥାକ୍ରମେ 90 ଡିଗ୍ରୀ ଉତ୍ତର, 90 ଡିଗ୍ରୀ ଦକ୍ଷିଣ ଭାବରେ ଉଲ୍ଲେଖ କରାଯାଇଛି। ମୁଁ ଆଗକୁ ପିଲାମାନେ କହୁଛି କେମିତି 90 ଡିଗ୍ରୀ। ଦେଖ ପିଲାମାନେ, ଏଇଟା ହେଉଛି ପୃଥିବୀ, ଏଇଟା ହେଉଛି ପୃଥିବୀ। ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖ, ସବୁ କିଛି ବୁଝା ପଡ଼ିଯିବ ତୁମକୁ ଭଲ ଭାବରେ। ଦେଖ, ଏଇଟା ପୃଥିବୀ। ପୃଥିବୀରେ ମଝିରେ ଯେଉଁ ଯାଇଛି, ଆମେ ମଝିଠୁ ଯେତେ ଦୂରେଇବା ସେତେ ଆମେ ଡିଗ୍ରୀରେ କୌଣିକ ଦୂରତା ଆମେ ମାପୁଛନ୍ତି। କୌଣିକ ଦୂରତା ଅର୍ଥ କୋଣ କରିକି ମାପୁଛନ୍ତି। ଏଇଟାକୁ 0 ଡିଗ୍ରୀ ମାନୁଛନ୍ତି। ଏଇଠୁ ଜଣେ ମନେକର ଏଇ ମଝିରୁ ଟିକିଏ ଏତିକି ବାଟ ପର୍ଯ୍ୟନ୍ତ ପଳେଇ ଆସିଲା କୌଣସି ବ୍ୟକ୍ତି, ତାହେଲେ କୌଣସି ବ୍ୟକ୍ତି ଯଦି ପଳେଇ ଆସିଲେ, ତାହେଲେ ଏଇଟା 1 ଡିଗ୍ରୀ ମାନିବ। ମୁଁ ଆଉ ଥରେ କହୁଛି, ଏଟା ଏମିତି ଯାଇଛି, ପଛପଟେ ଆସିଛି। ଏଇଠୁ ଯେତେବେଳେ ମୁଁ ଟିକିଏ ଆଗକୁ ଯିବି, ଏଇଠୁ ମୁଁ ଟିକିଏ ଆଗକୁ ଯିବି, ଏଇଟାକୁ 1 ଡିଗ୍ରୀ ମାନିପାରିବା, ଏଇଟା 2 ଡିଗ୍ରୀ, ଏମିତି କେତେଟା ଗାର ପଡ଼ିଛି ପିଲାମାନେ ଜାଣିଛ? ଉପରକୁ ପାଖାପାଖି ପୁରା 90ଟା ଗାର ପଡ଼ିଛି, ପୁରା 90ଟା ଗାର ପଡ଼ିଛି ଏମିତି। ତାହେଲେ ଉପରେ ଯେଉଁ ଗାରଟା, ପୁରା ଲାଷ୍ଟ ଗାରଟାକୁ କ'ଣ କୁହାହବ? 90 ଡିଗ୍ରୀ, 90 ଡିଗ୍ରୀ କୁହାଯିବ। ଏଇଟାକୁ ଆଉ କ'ଣ ପଡ଼ିଥିଲେ? ଉପରେ ଯେଉଁ ବିନ୍ଦୁ ଭଳିଆ ଫର୍ମ ହେଇଛି, ବନିଛି, ସେଟାକୁ କୁହନ୍ତି ଉତ୍ତର ମେରୁ। ଉତ୍ତର ମେରୁ, 90 ଡିଗ୍ରୀର ଉତ୍ତର ମେରୁ ଏଟା। ଠିକ୍ ସେମିତି ତଳକୁ ଗାର ଯେଉଁ ପଡ଼ି ପଡ଼ି ଗଲା, 0 ଡିଗ୍ରୀ ତ ଏଟା, ତଳକୁ 1 degree, 2 degree, 3 degree, 4 degree, 5 degree. ଏଗୁଡ଼ିକୁ ପିଲାମାନେ ଗାର ସତରେ ନାହିଁ, ଏଗୁଡ଼ିକୁ ଟଣା ଯାଇଛି ବା କଳ୍ପନା କରାଯାଇଛି ଆମେ ଦୂରତା ଜାଣିବା ପାଇଁ। ଏଇ ଯେଉଁ ମଝି ଗାର ଠାରୁ, ବିଷୁବ ବୃତ୍ତ ଠାରୁ, ଏହାର ନାଁ ଆଉ ଥରେ କହିଦେଉଛି, ମନେ ରହେନି, ଭୁଲିଯାଅ ପିଲାମାନେ। ଏଗୁଡ଼ିକ ହେଉଛି ବିଷୁବ ବୃତ୍ତ, ଏଟାର ନାଁ ହେଉଛି ବିଷୁବ ବୃତ୍ତ। ବିଷୁବ ବୃତ୍ତରୁ ଯେତେ ଡିଗ୍ରୀ ଯେତେ ଛାଡ଼ିକି ଯାଉଛ ସେତେ ଡିଗ୍ରୀ ବଢୁଛି, 4 ଡିଗ୍ରୀ, 5 ଡିଗ୍ରୀ, ଏମିତି ହେଇକି ଏଇଠି ପୁରା 90 ଡିଗ୍ରୀ ପରେ ଶେଷ ହେଇଛି ତଳେ। 90ଟା ଗାର ମାନେ ତାର ଅର୍ଥ 90ଟା ଗାର ପଡ଼ିଛି, 90 ଡିଗ୍ରୀ ଦକ୍ଷିଣ ମେରୁ। ବୁଝି ହେଉଛି? ତାହେଲେ କୁହ, ଟୋଟାଲ ଆମର ଯଦି ଆଉ କ'ଣ ପଡ଼ିଲେ, ଏଇ ଯେଉଁ ବାମରୁ ଡାହାଣ ଗାରକୁ କ'ଣ କହନ୍ତି? ଅକ୍ଷାଂଶ କହନ୍ତି। ଏତିକି ମନେ ରହିବ, ଅକ୍ଷାଂଶ କହନ୍ତି। ଅକ୍ଷାଂଶର ମୁଁ ଯଦି ଗାର ପଚାରିବି କେତେଟା ଗାର ଟୋଟାଲ ଅଛି, ତମେ କହିବ 0 ଡିଗ୍ରୀର ଗାର ଗୋଟେ, ଇଏ ଗୋଟେ, ଉପରକୁ 90ଟା ଗାର, ଦକ୍ଷିଣକୁ 90ଟା ଗାର, ଟୋଟାଲ 181ଟା ଗାର ଅଛି। ଆଉ ଥରେ କହୁଛି, ଇଏ ଗାରଟା ହେଉଛି ମଝି ଯେଉଁଟା, ସେ ଗୋଟେ ଗାର, ଉପରକୁ 90ଟା, ଏଇଠୁ ଏତିକି ପର୍ଯ୍ୟନ୍ତ ପୁରା 90ଟା ଗାର, ତଳକୁ ସେମିତି ମଝିକୁ ଛାଡ଼, ଇଏ 90ଟା ଗାର, 90ଟା 90ଟା 180, 181ଟା ଗାର ଅଛି। ମଝି ଗାରଟାକୁ 0 ଡିଗ୍ରୀ କୁହାଯାଏ। ସଭା ଉପର ଗାରଟାକୁ ଉତ୍ତର ମେରୁରେ ଯେଉଁଟା ଅଛି ସେଇଟା 90 ଡିଗ୍ରୀ ଉତ୍ତର, ତଳ ଗାରଟାକୁ କୁହନ୍ତି 90 ଡିଗ୍ରୀ ଦକ୍ଷିଣ। ଗାର ମାନେ ବୃତ୍ତ ଭଳିଆ ସେପଟେ ଦେଇକି ବୁଲିକି ଆସିଛି, ଏଗୁଡ଼ିକ ଗାର ନୁହେଁ, ସେପଟେ ପଛପଟେ ବୁଲିକି ଆସିଛି। ତାପରେ ଦେଖିବା ଏଇଠି କ'ଣ ଦେଇଛି ଏବେ। ଅକ୍ଷାଂଶ ଜଳବାୟୁ ମଧ୍ୟରେ ଏକ ସମ୍ପର୍କ ରହିଛି। ବିଷୁବରେଖା ନିକଟରେ ଜଳବାୟୁ ସାଧାରଣତଃ ଗରମ ହୋଇଥାଏ। ବିଷୁବରେଖା ପାଖରେ ଜଳବାୟୁ କ'ଣ? ଗରମ। ଏହା ଉଷ୍ମମଣ୍ଡଳ। ତାପରେ ଏବେ ପିଲାମାନେ, ମୁଁ ଟିକେ ଏଇଟା ପଢ଼େଇବା ପୂର୍ବରୁ ଏଇଠି ଆଉ ଗୋଟେ ଚିତ୍ର କାଟୁଛି ନେକ୍ସଟ ପେଜରେ। ନେକ୍ସଟ ପେଜରେ ମୁଁ ଟିକେ ଚିତ୍ର କାଟିକି ଡ୍ର କରିକି ବୁଝେଇ ଦଉଛି। ଦେଖ ପିଲାମାନେ, ଏଇଟା ହେଉଛି ପୃଥିବୀ। ପୃଥିବୀରେ ଭଲ ଭାବେ ମନ ଦେଇକି ବୁଝିବ, ଆଉ ଥରେ ଭଲସେ କାଟୁଛି। ଏଇଟା ହେଉଛି ପୃଥିବୀ। ପୃଥିବୀରେ ମଝି ଗାରଟା, ମଝିରେ ଯେ ଯାଇଛି ସେଟାକୁ କ'ଣ କହନ୍ତି? ବିଷୁବବୃତ୍ତ କହନ୍ତି। ମଝିରେ ଯେ ଗାର ଗଲା, ସେପଟେ ଦେଇକି ବୁଲିକି ଆସିଛି, ଏଇଟା କ'ଣ? ବିଷୁବବୃତ୍ତ। ଏଇଟା ହେଉଛି ଦକ୍ଷିଣ ମେରୁ, ଦକ୍ଷିଣ ମେରୁ। ଏଇଟା ହେଉଛି ଉତ୍ତର ମେରୁ। ପିଲାମାନେ, ତୁମେ ଶୀତ ଦିନେ ନିଆଁ ପାଖରେ ବସିଥିବ। ନିଆଁ ପାଖରେ ଯେତେବେଳେ ଆମେ ନିଆଁରେ, ଏଇଠି ମନେକର ନିଆଁ ଜଳୁଛି, ନିଆଁରେ ଠିକ ପାଖକୁ ଯିଏ ବସିଥିବେ ତାଙ୍କୁ ବହୁତ ଗରମ ଲାଗେ ନା? ନିଆଁରେ ପୁରା ପାଖକୁ ଆସିଗଲେ ଜଳିଗଲା ଭଳିଆ ଲାଗିବ, ଅଧିକ ଗରମ ହବ କି ନାହିଁ? ନିଆଁଠୁ ଯଦି ତୁମେ ଟିକେ ଛାଡ଼ିକି ଦୂରେଇକି ସାଇଡ୍ ହେଇକି ବସିଥିବ, ତାହେଲେ ଏତେ ଗରମଟା ଅଧିକ ଲାଗେ କି? ଲାଗେନି। ଠିକ ସେମିତି ମନେକର ଏଇଠି ସୂର୍ଯ୍ୟ, ସୂର୍ଯ୍ୟରୁ ଯେଉଁ ଉତ୍ତାପ ପଡୁଛି, ସୂର୍ଯ୍ୟ କିରଣ ପଡ଼ିବା ଦ୍ୱାରା କୋଉ ଜାଗାରେ ବେଶୀ ଗରମ ହବ ମତେ କହିପାରିବ? ଗରମ ହବ ଏଇ ଜାଗାରେ, କାହିଁକି ନା ଏଇ ଜାଗାଟା ବାହାରକୁ ବାହାରିଛି। ଇଏ ଜାଗା ଦେଖ, ଦକ୍ଷିଣ ମେରୁ। ସୂର୍ଯ୍ୟକୁ ମୁଁ ଏଇଠି ବନଉଛି। ସୂର୍ଯ୍ୟ ମନେକର ଏଇଠୁ ସୂର୍ଯ୍ୟ କିରଣ ପଡ଼ିଲେ ଏଇଠୁ ବେଶୀ ଖରା କୋଉଠି ପଡ଼ିବ? ବେଶୀ ଖରା ଏଇ ମଝି ଆଡ଼େ ପଡ଼ିବ ନା? ମଝି ଆଡ଼େ ପଡ଼ିବ, ତାହେଲେ ଏଇଠି ବେଶୀ ଗରମ ହବ। ଏଇ ଆଡ଼କୁ ଗରମ ଏତେ ଖରା ପାଉଛି କି? ଖରା ଏତେ ଗରମ ଏଠି ହବନି, କାହିଁକି ନା ସୂର୍ଯ୍ୟ କିରଣ ବହୁତ କମ ପଡୁଛି, ତିର୍ଯ୍ୟକ କିରଣ ପଡୁଛି, ସ୍ଲାଣ୍ଟିଂ ରେ ପଡୁଛି ସୂର୍ଯ୍ୟର। ଯେମିତି ମୁଁ କହିଲି, ନିଆଁଠୁ ଟିକେ ସାଇଡ ହେଇକି ଯଦି ବସିବେ ଆମକୁ ବେଶୀ ଗରମ ଲାଗିବନି। ନିଆଁ ମୁହଁକୁ ବସିଲେ, ନିଆଁ ପାଖକୁ ପୁରା ବସିଲେ ମୁହଁ କରିକି ଗରମ ଲାଗିବ। ପୁରା ନିଆଁ ସିଧାରେ, ନିଆଁ ସିଧାରେ ଅଧିକ ଗରମ। ନିଆଁଠୁ ସାଇଡ ହେଇକି ବସିବେ ଯଦି ଗରମ କମ ଲାଗିବ। ଏଟା ସେମିତି ସାଇଡ ହେଇକି ରହିଥିବା କାରଣରୁ ଏଠି ଲାଇଟ୍ ତ ସୂର୍ଯ୍ୟ କିରଣ ପହଞ୍ଚି ପାରେନି ବେଶୀ। ବେଶୀ ସୂର୍ଯ୍ୟ କିରଣ ନ ପହଞ୍ଚି ପାରିବା କାରଣରୁ ଏଠି ଥଣ୍ଡା ରହିଥାଏ, ଏଠି ବରଫ ପଡ଼େ, ଥଣ୍ଡା। ଏଇଠି ପିଲାମାନେ ଆଣ୍ଟାର୍କଟିକା ଦେଖିବାକୁ ମିଳେ, ଯୋଉଟା ପୁରା ବରଫରେ, ପୁରା ଏଇଠି ବରଫ ପଡ଼ିକି ବରଫରେ ଆଚ୍ଛାଦିତ। ଏଠି ପୁରା ଧଳା ଧଳା ମ୍ୟାପରେ, ଗ୍ଲୋବରେ ତୁମେ ଦେଖିବାକୁ ମିଳିବ। ଏଠି ବହୁତ ଥଣ୍ଡା। ଦେଖ ପିଲାମାନେ, ଆମେ ଯୋଉ ପଢିକି ଆସିଲେ, ଏଇଟା ଗ୍ଲୋବ ହେନେ ଏଇଟା ହଉଛି ବିଷୁବବୃତ୍ତ।
ଏମିତି ଗାର କେତେଟା ଯାଇଛି? ଉପରକୁ 90ଟା ଗାର, ତଳକୁ ଯାଇଛି 90ଟା ଗାର ଯାଇଛି କି ନାହିଁ? ଇଏ ମଝି ଗାରଟା 0 ଡିଗ୍ରୀ ଯୋଉଟା କେତେ? ଗୋଟେ ଗାର। ଟୋଟାଲ ଏତିକି ଗାର ଅଛି। ଇଏ ସବୁ ଗାର ଗୁଡ଼ିକୁ ଆମେ ଜାଣିବା ଇମ୍ପୋର୍ଟାଣ୍ଟ ନୁହେଁ। ସବୁ ଗାରର ନାଁ ଦେଇ ନାଁକୁ ତ ମନେ ରଖି ହେବନି, ସବୁ ଗାରର ନାମକୁ ମନେ ରଖିବା ସମ୍ଭବ ନୁହେଁ। ତେଣୁ କେତେକ ଇମ୍ପୋର୍ଟାଣ୍ଟ ଗାର ଗୁଡ଼ିକୁ ଆମର ନାମ ଦିଆହେଇଛି। କେତେକ ମୁଖ୍ୟ ମୁଖ୍ୟ ଗାରକୁ ନାମିତ କରିଦିଆଯାଇଛି। ମୁଖ୍ୟ ମୁଖ୍ୟ ଗାରକୁ ନାମିତ କରିଦିଆହେଇଛି ଏମିତି। ଇଏ ଗୋଟେ ଗାର, ଇଏ ଗୋଟେ ଗାର, ଆଉ ଗୋଟେ ଗାର ଏମିତି, ଆଉ ଗୋଟେ ଗାର ଏମିତି। ପିଲାମାନେ ଭଲସେ ବୁଝିବ। ଖରା କୋଉଠି ଅଧିକ ଗରମ ହବ କୋଉଠି? ତମେ କହିବ ଏଇ ମଝି ଏରିଆରେ ବେଶୀ ଅଧିକ ଗରମ ହବ, ହବ କି ନାହିଁ? ଏଇଟା ହେଉଛି କ'ଣ? ବିଷୁବବୃତ୍ତ। ଏଇଠୁ ଯଦି ମୁଁ ଉପରକୁ ଯିବି, ଏଇଠୁ ଏତିକି ଏରିଆ ପୁରା ମଝିରୁ ଠିକ ଉପରକୁ, ଏଇଟାକୁ ମୁଁ ଗ୍ରୀଷ୍ମମଣ୍ଡଳ ନାମ ଦେଇପାରିବି କି? ଗ୍ରୀଷ୍ମମଣ୍ଡଳ। ଠିକ ସେମିତି ଏଇଠୁ ଯଦି ମୁଁ ତଳକୁ ଦେଖିବି ଏତିକି, ଇଏ ବି ମଝିରେ ପାର୍ଟରେ ପଡୁଛି, ମଝିର ଅଂଶ, ଏଟାକୁ ବି ମୁଁ ଗ୍ରୀଷ୍ମମଣ୍ଡଳ ନାମ ଦେଇପାରିବି, ଗ୍ରୀଷ୍ମମଣ୍ଡଳ। ତାପରେ ଏଇଠି ପିଲାମାନେ ଦେଖ, ସୂର୍ଯ୍ୟ କିରଣ ଏତେ ମଝିରେ ଯେମିତି ପଡୁଥିଲା, ଏଇଠି ମନେକର ସୂର୍ଯ୍ୟରେ ଯେତିକି ମଝିରେ ପଡୁଥିଲା ସେତେ ଗରମ ଏଣିକି ଲାଗିବ ନାହିଁ। ଏଠି ଯେତେ ଗରମ ଲାଗୁଛି, ଗ୍ରୀଷ୍ମରେ ତ ଅଧିକ ଗରମ, ସେତେ ଗରମ ଏଠି ପଡ଼ିପାରିବ ନାହିଁ ସୂର୍ଯ୍ୟ କିରଣ ପହଞ୍ଚିବା କାରଣରୁ, କମ ପହଞ୍ଚିବା କାରଣରୁ। ତେଣୁ ଏଇଟାକୁ ମୁଁ କ'ଣ ଦେଇଦେଉଛି ନାମ? ନାତିଶୀତୋଷ୍ଣ ମଣ୍ଡଳ। ମଣ୍ଡଳ ଅର୍ଥ ଏଇ ଯେଉଁ ଏରିଆ। ନାତିଶୀତୋଷ୍ଣ ଅର୍ଥ ନା ଶୀତ ନା ଗରମ, ବେଶୀ ଶୀତ ନୁହେଁ କି ବେଶୀ ଗରମ ନୁହେଁ। ଏଟା ସେମିତି ନାତିଶୀତୋଷ୍ଣ, ତଳକୁ ତଳକୁ ଏଇଠୁ ଏତିକି ନାତିଶୀତୋଷ୍ଣ, ନାତିଶୀତୋଷ୍ଣ ମଣ୍ଡଳ। ତାପରେ କ'ଣ ଏଠି ଦିଆହେଇଛି, ଏଇଟାକୁ କହିପାରିବି ମୁଁ। ଦେଖ ଏଠି ପିଲାମାନେ ଆଦୌ କହିବାକୁ ଗଲେ ଖରା ପଡୁନି, ସୂର୍ଯ୍ୟର କିରଣ ପଡୁନି, ତେଣୁ ଏଇଟାକୁ ମୁଁ କହିଦେଉଛି ହିମମଣ୍ଡଳ। ହିମ ଅର୍ଥ ବରଫ ପଡୁଛି ଏଠି, ହିମମଣ୍ଡଳ। ତଳକୁ ସେମିତି ଏଟା ହିମ ମଣ୍ଡଳ, ଏଠି ପୁରା ବରଫ ପଡୁଛି, ଏଠି ବରଫ ପଡୁଛି। ଆଚ୍ଛା, ଏଇ ଯୋଉ ଅଲଗା ଅଲଗା ମଣ୍ଡଳ, ମଣ୍ଡଳ ଅର୍ଥ ଯୋଉ ଏରିଆ, ଗରମ ଏରିଆ, ଗରମ ଏରିଆ ଏଇଟା, ଏଟା ହଉଛି ନାତିଶୀତୋଷ୍ଣ ଏରିଆ। ଏଇ ଏରିଆକୁ ସେପାରେଟ କରୁଥିବା ମୁଖ୍ୟ ରେଖା ହଉଛି ଏଇ ଗାରଟା, ଦି ଜଣଙ୍କୁ ଅଲଗା କରୁଛି। ଇଏ ଗାର ସେମିତି ଇଏ ଗୋଟେ ଗୋଟେ ମଣ୍ଡଳରୁ ଆଉ ଗୋଟେ ମଣ୍ଡଳକୁ ଅଲଗା କରୁଛି। ଇଏ ଗାର ସେମିତି ଗୋଟେ ମଣ୍ଡଳରୁ ଆଉ ଗୋଟେ ମଣ୍ଡଳକୁ ଅଲଗା କରୁଛି। ତେଣୁ ଏଇ ଗାରର ନାଁ ହଉଛି, ଏଇ ଗାରଟା ହଉଛି କର୍କଟ ରେଖା, କର୍କଟ ରେଖା। ଏଟା ବି କର୍କଟ ରେଖା ତଳକୁ, ଏଟା ହଉଛି ମକର ରେଖା, ୟାର ନାଁ ହଉଛି ମକର ରେଖା। ଏତିକି ବୁଝି ହଉଛି? ଏବେ ଦେଖିବା ପିଲାମାନେ କ'ଣ ଥିଲା ଆମର, କୋଉଠି ଥିଲେ? ହଁ, ଯେତେବେଳେ ତୁମେ ବିଷୁବ ରେଖାରୁ ଦୁଇଟି ମେରୁ ମଧ୍ୟକୁ ଗୋଟିଏ ଆଡ଼କୁ ଯାତ୍ରା କରିବ, ଅନ୍ୟ ଅର୍ଥରେ ଅକ୍ଷାଂଶ ବଢ଼ିବା ସହିତ ଜଳବାୟୁ ଅଧିକ ମଧ୍ୟମ କିମ୍ବା ସମଶୀତୋଷ୍ଣ ହୋଇଥାଏ। ସମଶୀତୋଷ୍ଣ ମୁଁ କହିକି ଆସିଲି, ନାତିଶୀତୋଷ୍ଣ ଯୋଉଟା ସେ କହୁଛି, ଭଲସେ ବୁଝିବ ପିଲାମାନେ। ଏଇ ମଝିରୁ ଯେତେବେଳେ ଏଇ ଆଡ଼କୁ ଯିବ ତମେ, ଗରମ ଧୀରେ ଧୀରେ କମ ଅନୁଭୂତ ହବ, ଗରମ ଏତେ ଲାଗିବନି। ଠିକ ସେମିତି ଏଇ ମଝିରୁ ଯେତେବେଳେ ଏଣିକୁ ଯିବ, ତଳ ଆଡ଼କୁ ଯିବ, ଗରମ ବି ଟିକେ କମ ଅନୁଭୂତ ହବ। ଉତ୍ତର କିମ୍ବା ଦକ୍ଷିଣ ମେରୁ ନିକଟରେ ଜଳବାୟୁ ଅଧିକ ଥଣ୍ଡା ହୁଏ। ଉତ୍ତରରେ ଏଇ ଆଡ଼କୁ ଆଉ ଏଇ ଦକ୍ଷିଣରେ ସେମିତି ପୁରା ଯୋଉଠି ସୂର୍ଯ୍ୟ ତ ଏଠି ରହିଲା, ସୂର୍ଯ୍ୟ କିରଣ ଏଣିକି ପହଞ୍ଚିବନି, ବହୁତ କମ ପହଞ୍ଚିବ, ତିର୍ଯ୍ୟକ କିରଣ, ତେର୍ଛା କିରଣ ପଡ଼ିବ, ତେଣୁ ଏଣେ ପହଞ୍ଚୁନି ଠିକ ସେ। ସିଧା ସୂର୍ଯ୍ୟ ସିଧା ରହିଲେ ତୁମେ ପିଲାମାନେ, ଆମେ ଯେତେବେଳେ 12ଟା ବେଳେ ରହନ୍ତି, 12ଟା ବେଳେ ବେଶୀ ଖରା କାହିଁକି କାଟେ? କାହିଁକିନା ସିଧା ଆମ ମୁଣ୍ଡ ଉପରକୁ ରହିଥାଏ। ଯେତେବେଳେ 4ଟା ଖଣ୍ଡେ ହେଇଯାଏ ସୂର୍ଯ୍ୟ କିରଣ ଦେଖନ୍ତି ତ, କିନ୍ତୁ ସୂର୍ଯ୍ୟ ଏତେ ଆଉ ଗରମ ଲାଗେନି, ଖରା କାଟେନି ଏତେ, କାରଣ ସେତେବେଳକୁ ସେ ତିର୍ଯ୍ୟକ ହେଇଯାଆନ୍ତି, ଆମକୁ ତେର୍ଛା କିରଣ ମିଳୁଥାଏ। ତାପରେ ଦେଖିବା, ଯାହାକୁ ହିମମଣ୍ଡଳ କୁହାଯାଏ। ଅକ୍ଷାଂଶ ବଢ଼ିଲେ ତାପମାତ୍ରା କମେ। ଯେତେ ଧୀରେ ଧୀରେ ଅକ୍ଷାଂଶ ବଢ଼ିବା, ଅକ୍ଷାଂଶ ବଢ଼ିବା, ଏଇ ଯୋଉ ଡିଗ୍ରୀ ଆମେ ପଢ଼ିକି ଆଇଲେ, 0 ଡିଗ୍ରୀ, 10 ଡିଗ୍ରୀ, 15 ଡିଗ୍ରୀ, ଏଗୁଡ଼ିକ ଧୀରେ ଧୀରେ ଯେତେବେଳେ ଡିଗ୍ରୀ ବଢ଼ିବ ସେତେବେଳେ ତାକୁ କ'ଣ କୁହାହବ? ଥଣ୍ଡା ସେତେ ବଢ଼ିବ। ଏଇଟାକୁ ତାହେଲେ ନାମ କ'ଣ କରାହେଇଛି? ହିମମଣ୍ଡଳ। ହିମମଣ୍ଡଳ। ଏଟା ବି ହିମମଣ୍ଡଳ। ଏଟା ହଉଛି ଗ୍ରୀଷ୍ମମଣ୍ଡଳ। ଏଟା ବି ତଳକୁ ଗ୍ରୀଷ୍ମମଣ୍ଡଳ, ଉପରକୁ ଏଇଟା କ'ଣ? ନାତିଶୀତୋଷ୍ଣ, ଯୋଉଟାକୁ ସମଶୀତୋଷ୍ଣ ସେ କହୁଛି, ନାତିଶୀତୋଷ୍ଣ।
ଏଟା ବି ନାତିଶୀତୋଷ୍ଣ, ନାତିଶୀତୋଷ୍ଣ। ଏଇଠି ଦେଖ ତ ପିଲାମାନେ, ଅକ୍ଷାଂଶ ଏକ କୌଣିକ ଦୂରତ୍ୱ। ଭୂପୃଷ୍ଠରେ ଅବସ୍ଥିତ ଯେକୌଣସି ସ୍ଥାନ ପୃଥିବୀର କେନ୍ଦ୍ରଠାରେ ବିଷୁବ ସମତଳ ସହ ଉତ୍ତର ଓ ଦକ୍ଷିଣ ଦିଗରେ ଯେଉଁ କୋଣ ସୃଷ୍ଟି କରେ, ତାହାକୁ ସେହି ସ୍ଥାନର ଅକ୍ଷାଂଶ କୁହାଯାଏ। ଅକ୍ଷାଂଶ ହେଉଛି କୌଣିକ ଦୂରତା, ଆମେ ପଢିକି ଆସିଲେ। ଭୂପୃଷ୍ଠରେ ଅବସ୍ଥିତ ଯେକୌଣସି ସ୍ଥାନ ପୃଥିବୀର କେନ୍ଦ୍ରଠାରେ ବିଷୁବ ସମତଳ ସହ ଉତ୍ତର ଓ ଦକ୍ଷିଣ ଦିଗରେ ଯେଉଁ କୋଣ ସୃଷ୍ଟି କରୁଛି। ତାପରେ ଦେଖିବା ପିଲାମାନେ, ଏଇଠି ଦେଖ ପିଲାମାନେ, ମୁଁ ଟିକେ କହିଦଉଛି। ମୁଁ ଯେମିତି କହିଲି, ଉପରକୁ ତ 90ଟା ଗାର, ତଳକୁ 90ଟା ଗାର, ସବୁ ଗାରକୁ ମନେ ରଖିବା ସହଜ, ସବୁ ଗାରକୁ ନାମକରଣ କରିବା କିଛି ଆବଶ୍ୟକତା ନାହିଁ। ଯୋଉ ଗାର ମୁଖ୍ୟ ମୁଖ୍ୟ ଗାର ଯୋଉ ଗୁଡ଼ିକ ମଣ୍ଡଳରେ ବିଭକ୍ତିକରଣ କରିଦଉଛି, ସେଇ ଗାର ଗୁଡ଼ିକ ନାଁ ଦେଇଦେବା। ଗାର ଗୁଡ଼ିକୁ ଏଇଟାକୁ ଦେଖ, ଏଇଟା 0 ଡିଗ୍ରୀ, ଏଇଟା ଗୋଟେ ମୁଖ୍ୟ ଗାରଟେ, ପୃଥିବୀକୁ ଦି ଫାଳ କରୁଛି। ଏଇ ଗାରଟାର ନାଁ ଦେଇଦେବା 23.5 ଡିଗ୍ରୀ, 23.5 ଡିଗ୍ରୀ। ଏଟା ସେମିତି 63.5 ଡିଗ୍ରୀ, 63 ହାଫ ଡିଗ୍ରୀ, 63 ଡିଗ୍ରୀ, 63.5 ଡିଗ୍ରୀ ଅର୍ଥ ଏଇଠୁ 0 ଡିଗ୍ରୀ, 1 ଡିଗ୍ରୀ, ଗୋଟେ ଗାର, ଦିଟା ଗାର, ତିନିଟା ଗାର, ଚାରିଟା ଗାର, ଏମିତି ହେଇକି 23 ନମ୍ବର ଗାରର ଆଉ 24 ନମ୍ବର ଗାରର ମଝି। ଏଇଟା ମନେକର 23 ନମ୍ବର ଗାର ଏଇପଟେ ଦେଇକି ଯାଇଛି, 24 ନମ୍ବର ଗାର ଏଇଠି ଯାଇଛି, 23 24ର ମଝିଟା 23.5। ସେମିତି ଏଟା 65 ନାଇଁ 63, ଏଇଟା 64, 63 64 ମଝିରେ 63.5 ଡିଗ୍ରୀ। ବୁଝିପାରୁଛ? 63 ହାଫ ଅର୍ଥ 63.5, 63 ଆଉ ଅଧା। ଏଟା ସେମିତି 23 ଡିଗ୍ରୀ, 23 ହାଫ ଡିଗ୍ରୀ ଦକ୍ଷିଣକୁ ରହିଛି, ଏଟା 63 ହାଫ ଡିଗ୍ରୀ ଦକ୍ଷିଣକୁ ରହିଛି। ଏଟା ହେଉଛି 90 ଡିଗ୍ରୀ ଗାର, ଏଟା ହେଉଛି 90 ଡିଗ୍ରୀ ଉତ୍ତର, ଏଟା 90 ଡିଗ୍ରୀ ଦକ୍ଷିଣ। ତାପରେ ଦେଖିବା ପିଲାମାନେ, ଏଟା ଗ୍ଲୋବ ଥିଲା ଆମର। ତାପରେ ଦ୍ରାଘିମା। ଦ୍ରାଘିମା କ'ଣ ମୁଁ ବୁଝେଇ ଦେଇ ଆସିଲି ସବୁ। ଯେମିତି ବାମରୁ ଡାହାଣ ଗାରକୁ ସବୁ କ'ଣ କୁହାଯାଏ? ଅକ୍ଷାଂଶ, ଅକ୍ଷାଂଶ, ଅକ୍ଷାଂଶ କୁହାଯାଏ। ସେମିତି ଉପର ତଳକୁ ଗାରକୁ କ'ଣ କୁହାହଉଛି? ଉପର ତଳକୁ ଗାରକୁ ଦ୍ରାଘିମା କୁହାହଉଛି। ଏଇଟା ଗ୍ଲୋବ, ଗ୍ଲୋବରେ ଉପର ତଳ ଗାର ଏମିତି ଯାଇଛି, ପୁରା ମଝି ଦେଇକି ଆସିଛି, ଯୋଉଟାକୁ କ'ଣ କୁହାହଉଛି? ଦ୍ରାଘିମା ରେଖା କୁହାହଉଛି। ଭୂପୃଷ୍ଠର କୌଣସି ସ୍ଥାନର ଅବସ୍ଥିତି ଜାଣିବାକୁ ହେଲେ ସେହି ସ୍ଥାନର ଅକ୍ଷାଂଶ ସହ ଦ୍ରାଘିମା ଜାଣିବା ଏକାନ୍ତ ଆବଶ୍ୟକ। ଦେଖ ପିଲାମାନେ, ଆମେ ଏପର୍ଯ୍ୟନ୍ତ ଯେଉଁ ପଢିକି ଆସୁଛନ୍ତି, ଏସବୁ ଗାର ଆସୁଛି କୋଉଠୁ? ଗାର ବାସ୍ତବରେ ସେମିତି ନାହିଁ, ଆମେ କଳ୍ପନା କରିଦେଇଛନ୍ତି। କାରଣ ଆମକୁ କିଛି ସ୍ଥାନ ଅବସ୍ଥିତି, ସ୍ଥାନଟା କୋଉଠି ରହୁଛି, କେତେ ଦୂରରେ ରହୁଛି ପୃଥିବୀରେ, ସେସବୁ ଜାଣିବା ପାଇଁ ଅକ୍ଷାଂଶ ସହ ଦ୍ରାଘିମା ଆମକୁ ଜାଣିବା ଆବଶ୍ୟକ। କେବଳ ଅକ୍ଷାଂଶ ଜାଣିନେଲେ ଆମେ କୌଣସି ସ୍ଥାନକୁ ଚିହ୍ନଟ କରିପାରିବାନି ପୃଥିବୀରେ। ଅକ୍ଷାଂଶ ମାନେ ଏମିତି ବାମରୁ ଡାହାଣ ଗାରକୁ ଆମକୁ ତା ସହିତ ବାମରୁ ଡାହାଣ ଗାର ଜାଣିବା ସହିତ ଉପର ତଳ ଗାର କୋଉଠି କ'ଣ ରହିଲା, କେତେ ଡିଗ୍ରୀ ରହିଲା ଜାଣିବା ଆବଶ୍ୟକ। ଉତ୍ତର ମେରୁ ଠାରୁ ଦକ୍ଷିଣ ମେରୁ ପର୍ଯ୍ୟନ୍ତ ବିଷୁବବୃତ୍ତକୁ ଲମ୍ବ ଭାବରେ ଛେଦ କରି ଉତ୍ତର ଦକ୍ଷିଣ ଭାବରେ ଅନେକ ଗୁଡ଼ିଏ ଅର୍ଦ୍ଧବୃତ୍ତ କଳ୍ପନା କରାଯାଇଛି। ଇଏ ଯେମିତି ଗୋଟେ ବୃତ୍ତ, ସେମିତି ଏଇଠୁ ଏମିତି ଆରମ୍ଭ ହବ ଆଉ ଗୋଟେ ବୃତ୍ତ, ଏମିତି ଦେଇକି ପଛପଟେ ଆସିବ। ଏମିତି ଏପଟେ ଆରମ୍ଭ ହବ, ପଛପଟେ ଆସିବ ପୁରା କମ୍ପ୍ଲିଟ କରିକି। ଇଏ ଗୋଟେ ଗାର, ଏମିତି ଏମିତି ବହୁତ ସାରା ଗାର ରହିଛି। ବୁଝି ହଉଛି ରହିଲା। ତାପରେ ଏଗୁଡ଼ିକ ମୂଳ ମଧ୍ୟଦିନ ରେଖାଠାରୁ ପୂର୍ବ ଓ ପଶ୍ଚିମ ଦିଗରେ ବିସ୍ତୃତ। ଏଇଠୁ ମୂଳଠୁ ପୂର୍ବ ଦିଗରେ ଆଉ ପଶ୍ଚିମ ଦିଗରେ ବିସ୍ତୃତ। ଏଗୁଡ଼ିକୁ ଦ୍ରାଘିମା ବା ମଧ୍ୟଦିନ ରେଖା କୁହାଯାଏ। କୌଣସି ଏକ ମଧ୍ୟରେଖା ଉପରେ ଅବସ୍ଥିତ ପ୍ରତ୍ୟେକ ସ୍ଥାନରେ ଏକ ସମୟରେ ମଧ୍ୟାହ୍ନ ହେଉଥିବାରୁ ଏଗୁଡ଼ିକୁ ମଧ୍ୟରେଖା ବା ମଧ୍ୟଦିନ ରେଖା କହନ୍ତି। ବୁଝିପାରୁଛ? ତାପରେ ଦେଇଛି, ତୁମେ ବିଜ୍ଞାନରେ ଓ ପରବର୍ତ୍ତୀ ଭୂଗୋଳରେ ମଧ୍ୟ ଶିଖିବ ଯେ ପୃଥିବୀ ତାର ଅକ୍ଷରେ ବୁଲୁଛି। ତାପରେ ଆମେ କ'ଣ ଶିଖିବା? ପୃଥିବୀ ଏଇଟା ହେଉଛି ତା ଅକ୍ଷ। ଗ୍ଲୋବ ଦେଖିଥିବ ପିଲାମାନେ, ଗ୍ଲୋବରେ ଯେଉଁ ମଝିରେ ଯାଇଥାଏନି ଦଣ୍ଡଟେ, ସେଇଟା ହେଉଛି ତାର ଅକ୍ଷ। ଏଇଟା ତାର କ'ଣ ଅକ୍ଷ, ଯାହା ଚାରିପଟେ ସେଇଟା ଘୁରେ। ସରଳ ଭାଷାରେ ବୁଝି, ଅକ୍ଷ ବି ସେମିତି କିଛି ନାହିଁ ପୃଥିବୀରେ, ବାସ୍ତବିକ ଅକ୍ଷ ନାହିଁ, ଆମେ କଳ୍ପନା କରୁଛନ୍ତି ଯାହା ଚାରିପଟେ ସେ ଘୁରୁଛି। ସରଳ ଭାଷାରେ ବୁଝିବାକୁ ହେଲେ ଆସ ଆମ ଗ୍ଲୋବ ଠାରୁ ଟିକେ ଦୂରରେ ଏକ ଟେବୁଲ ଲ୍ୟାମ୍ପ ରଖି ଏହାକୁ ଅନୁଧ୍ୟାନ କରିବା, ଦେଖିବା ଓ କଳ୍ପନା କର ଯେ ଏହା ହେଉଛି ସୂର୍ଯ୍ୟ, ଯିଏ ପୃଥିବୀର ଆଲୋକିତ କରୁଛି। ପିଲାମାନେ, ଆଉ ଟିକେ ମୁଁ କହିଦେଉଛି, ଦେଖ, ଏଇଟା ଯେମିତି ସେଟା ଯେମିତି ଆମେ ପଢିଲେ, ଏଇଟା ହେଉଛି 0 ଡିଗ୍ରୀ, ଉପରକୁ 90ଟା ଗାର ଅଛି, ମଝି ପୁରା ଦକ୍ଷିଣକୁ ସେମିତି 90ଟା ଗାର ଅଛି, ଅକ୍ଷାଂଶ ରେଖା ଯାହାକୁ କୁହାହଉଛି।
ଏଗୁଡ଼ିକ ଉପର ତଳକୁ କ'ଣ କୁହାହେଲା? ଦ୍ରାଘିମା ରେଖା, ଦ୍ରାଘିମା ରେଖା, ଦ୍ରାଘିମା ରେଖା। ଅକ୍ଷାଂଶ ରେଖା ଟୋଟାଲ କେତେଟା ଅଛି? ଅକ୍ଷାଂଶ ରେଖା ଅଛି 90, 90, 100 ହେଇଛି। ଏ ଗୋଟେ ମଝିରେ 181ଟା। ଏଠି ସେମିତି ଦେଖ, ଦ୍ରାଘିମା ରେଖା ଏଟା ହଉଛି 0 ଡିଗ୍ରୀର ଗୋଟେ, ଏଟା 0 ଡିଗ୍ରୀ, ଏଟା ହଉଛି ଗୋଟେ ରେଖା। ଏମିତି ବାମରୁ ଡାହାଣକୁ ପୁରା 180ଟା ଅଛି। ବାମରୁ ଡାହାଣକୁ ଏମିତି ଏମିତି ଏଇଠୁ ଏତିକି ପର୍ଯ୍ୟନ୍ତ ପୁରା 180ଟା, ଗୋଟେ, 2ଟା, 3ଟା, 4ଟା, ଏମିତି ହେଇକି 180ଟା ଗାର ଅଛି। କେତେଟା ଅଛି? 180ଟା। ଏଠୁ ସେମିତି ମଝିଟାକୁ ଛାଡ଼, ଏପଟକୁ ବାମକୁ କେତେଟା ଅଛି? 180ଟା। ମଝିରେ ଗୋଟେ ରହିଗଲା ଗୋଟେ। ଟୋଟାଲ କେତେଟା? 361ଟା। ତାପରେ ଦେଖିବା, ଯେତେବେଳେ ଧୀରେ ଧୀରେ ଗ୍ଲୋବ ପୂର୍ବ ଦିଗରୁ ଦିଗକୁ ଘୁରିଥାଏ, ସେତେବେଳେ ପୃଥିବୀର କେତେକ ସ୍ଥାନରେ ସକାଳ ଆଉ କେତେକ ସ୍ଥାନରେ ମଧ୍ୟାହ୍ନ, ସନ୍ଧ୍ୟା କିମ୍ବା ରାତି। ଅର୍ଥାତ୍ ଯେତେବେଳେ ଗୋଟିଏ ଦେଶରେ ଜଳଖିଆର ସମୟ ଥାଏ, ଅନ୍ୟ ଦେଶରେ ମଧ୍ୟାହ୍ନ ଭୋଜନ ସମୟ ହୋଇଥାଏ ଏବଂ ଅନ୍ୟ ଦେଶରେ ଲୋକମାନେ ଗଭୀର ନିଦ୍ରାରେ ଶୋଇଥାନ୍ତି। ବିଭିନ୍ନ ସ୍ଥାନରେ ତୁମେମାନେ ପିଲାମାନେ ଜାଣିଥିବ, ସମୟ ଭିନ୍ନ ଭିନ୍ନ ଥାଏ। କାହିଁକି ଭିନ୍ନ ଭିନ୍ନ ଥାଏ? କାହିଁକିନା ତାଙ୍କର ସକାଳେ ବି ଅଲଗା ଟାଇମରେ ହେଉଛି। ମନେକର ଏଇଠି ସୂର୍ଯ୍ୟ, ପୃଥିବୀ, ଆମ ଭାରତ ରହିଗଲା ଏଇଠି, ଭାରତ ରହିଗଲା ମନେକର ଏଇଠି। ଚିନ୍ତା କର, ଏଇଠି ରହିଗଲା ଆମେରିକା ମନେକର, କିମ୍ବା ଗୋଟେ ଅନ୍ୟ ଦେଶ ରହିଗଲା ଏଇଠି। ଏଠି ଯେତେବେଳେ ତାଙ୍କର ସୂର୍ଯ୍ୟ କିରଣ ପଡୁଛି, କ'ଣ ଆମ ଭାରତରେ ସୂର୍ଯ୍ୟ କିରଣ ପଡୁଛି? ପଡୁନି। ଏଠି ଗୋଟେ ଦେଶ, ଆମ ଭାରତ ଏଇଠି। ଏଠି ଯେତେବେଳେ ସୂର୍ଯ୍ୟ କିରଣ ପଡୁଛି, ଏମାନଙ୍କର ତ ଦିନ ହବ, କିନ୍ତୁ ଆମ ଭାରତ ପଟେ ତ ସୂର୍ଯ୍ୟ କିରଣ ପଡୁନି, ତାହେଲେ ଆମର ରାତି ହବ କି ନାହିଁ? ସେଥିପାଇଁ ତାହେଲେ ଆମେ ରାତିକୁ ତ ତାଙ୍କର ଟାଇମ୍ ଅନୁସାରେ ମାନିପାରିବାନି। ତାଙ୍କର ମନେକର ସୂର୍ଯ୍ୟ କିରଣ ଦେଖାହେଉଛି, ସେମାନେ ମାନିନେବେ ସକାଳ 8ଟା କି 10ଟା, 10ଟା AM। ଆମେ ତ ଏକୁ 10ଟା AM ମାନିପାରିବାନି, ଆମର ଏପର୍ଯ୍ୟନ୍ତ ରାତି ଅଛି, କାହିଁକିନା ସୂର୍ଯ୍ୟ କିରଣ ପହଞ୍ଚୁନି। ସୂର୍ଯ୍ୟ କିରଣ ଏଟା ଯେତେବେଳେ ଗ୍ଲୋବଟା ଘୁରିବ, ଏଟା ପୂର୍ବ, ଏଟା ପଶ୍ଚିମ, ପଶ୍ଚିମରୁ ପୂର୍ବ ଏମିତି ଯେତେବେଳେ ଘୁରିବ ଗ୍ଲୋବଟା, ଏଟା ଘୁରିକି ଆସିକି ସୂର୍ଯ୍ୟ ପଟକୁ ହେଇଗଲେ ଆମର ପୁଣି ଦିନ ହେଇଯିବ। ଆମେ ସେତେବେଳେ ଟାଇମ୍ ମାନିବା କ'ଣ? ଆମର ହେଇଗଲା ସକାଳ 6ଟା। ସେଇ ଦୃଷ୍ଟିରୁ ସବୁ ସ୍ଥାନରେ ଅଲଗା ଅଲଗା ଟାଇମ୍ ଥାଏ। ଲେଖା ହେଇଛି, ଅନ୍ୟ ଦେଶରେ ମଧ୍ୟାହ୍ନ ଭୋଜନ ହେଇଥାଏ ତ କୋଉଠି ଗଭୀର ନିଦ୍ରାରେ କେହି ଶୋଇଥାନ୍ତି, କୋଉଠି ଜଳଖିଆର ସମୟ ହେଇଥାଏ ସକାଳ। ସେଥିପାଇଁ କୌଣସି ସ୍ଥାନର ଦ୍ରାଘିମାକୁ ଜାଣି ଆମେ ସେଇ ସ୍ଥାନର ସମୟକୁ ମଧ୍ୟ ନିର୍ଦ୍ଧାରଣ କରାଯାଏ। ଆସ ଦେଖିବା କେମିତି ଏସବୁ ହୋଇଥାଏ। ଦ୍ରାଘିମା ଜାଣିବା ପାଇଁ ଆମକୁ ମୂଳ ଦ୍ରାଘିମା, ପ୍ରାଇମ୍ ମେରିଡିଆନ ନାମକ ଏକ ସୂଚକ ବିନ୍ଦୁ ଜାଣିବା ଆବଶ୍ୟକ। ମୁଁ ପିଲାମାନେ ଟିକେ କହିଦେଉଛି, ଏଇ ଯେଉଁ ମଝିର ପୁରା ଗଲା, ଏଟାକୁ କୁହନ୍ତି ମୂଳ ଦ୍ରାଘିମା। ମୂଳ ଦ୍ରାଘିମା ବା ଇଂଲିଶରେ କୁହନ୍ତି ପ୍ରାଇମ୍ ମେରିଡିଆନ, ପ୍ରାଇମ୍ ମେରିଡିଆନ। ମୂଳ ଦ୍ରାଘିମା, ପ୍ରାଇମ୍ ମେରିଡିଆନ ଏକ ସୂଚକ ବିନ୍ଦୁ ଯାହା ଆବଶ୍ୟକ। ଏହାକୁ ଗ୍ରୀନୱିଚ ମେରିଡିଆନ ମଧ୍ୟ କୁହାଯାଏ। ଆଗକୁ ଗ୍ଲୋବ ଅଛି ପିଲାମାନେ, ଭଲସେ ଚିତ୍ର ଇନସର୍ଟ କରାହେଇଛି, ଦେଖିବ। କାରଣ 1884 ମସିହାରେ କିଛି ଦେଶର ନିଷ୍ପତ୍ତି କ୍ରମେ ଇଂଲଣ୍ଡର ଲଣ୍ଡନ ନିକଟବର୍ତ୍ତୀ ଏକ ସହର ଗ୍ରୀନୱିଚ ଦେଇ ଯାଉଥିବା ମେରିଡିଆନ ପ୍ରାଇମ୍ ମେରିଡିଆନ ଭାବେ ଆନ୍ତର୍ଜାତୀୟ ସୂଚକ ଭାବେ ଗ୍ରହଣ କରାଯାଇଥିଲା। ଏହାକୁ 0 ଡିଗ୍ରୀ ଦ୍ରାଘିମା ବା ମୂଳ ଦ୍ରାଘିମା ଭାବେ ଚିହ୍ନିତ କରାଯାଇଛି। ମଝିଟା ଯୋଉଟା ମୁଁ କହିଲି, ସେଟା କ'ଣ ସୂଚିତ କରାଯାଇଛି? 0 ଡିଗ୍ରୀ ଦ୍ରାଘିମା। ଏଇଟା ହେଉଛି 0 ଡିଗ୍ରୀ। ଯେମିତି ଏଟା ହେଉଛି ଅକ୍ଷାଂଶର 0 ଡିଗ୍ରୀ, ଏଟା ସେମିତି ଦ୍ରାଘିମାର 0 ଡିଗ୍ରୀ। ଯଦି ତୁମେ ମେରୁ ଗୁଡ଼ିକୁ ମଧ୍ୟରୁ ଗୋଟିଏ ଆଡ଼କୁ ଯାତ୍ରା କର, ତାହାକୁ ମାପିବା ପାଇଁ ଯେମିତି ଅକ୍ଷାଂଶ ହେଉଛି ବିଷୁବରେଖାଠାରୁ ଦୂରତାର ମାପ, ସେହିପରି ଦ୍ରାଘିମା ହେଉଛି ମୂଳ ମଧ୍ୟଦିନ ପୂର୍ବ ଓ ପଶ୍ଚିମ ଦୂରତାର ମାପ। ବୁଝେଇମି ଭଲସେ ପିଲାମାନେ। ଦ୍ରାଘିମା ମଧ୍ୟ ଡିଗ୍ରୀରେ ମାପ କରାଯାଏ। ପଶ୍ଚିମ କିମ୍ବା ପୂର୍ବ ଦିଗରେ ଏହାର ମୂଲ୍ୟ 0ରୁ 180 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଏ, ଯେଉଁଥିରେ ପ କିମ୍ବା ପୂର୍ବ, ପଶ୍ଚିମ କିମ୍ବା ପୂର୍ବ ଅକ୍ଷର ଯୋଡ଼ାଯାଏ। ଉଦାହରଣ ସ୍ୱରୂପ, ନ୍ୟୁୟର୍କର ଦ୍ରାଘିମା 74 ଡିଗ୍ରୀ ପଶ୍ଚିମ ହୋଇଥିବା ବେଳେ ଦିଲ୍ଲୀର ଦ୍ରାଘିମା 77 ଡିଗ୍ରୀ ପୂର୍ବ ଓ ଟୋକିଓର ଦ୍ରାଘିମା 140 ଡିଗ୍ରୀ ପୂର୍ବ ଅଟେ। ଦେଖ ପିଲାମାନେ, ଯାହା ପଢ଼ିଲେ ମୁଁ କହିଦେଉଛି ଭଲସେ। ଦେଖ, ଆମେ ଯେମିତି ଏଟା ଆମେ ଅକ୍ଷାଂଶରେ କ'ଣ ପଢ଼ିକି ଆଇଲେ? 0 ଡିଗ୍ରୀ, ଏଇଠୁ ଯେତିକି ଦୂରରେ ଥିବ ସେତିକି ଡିଗ୍ରୀ କ'ଣ ପଢ଼ୁଥିଲେ? ଉତ୍ତରରେ ରହିଲା। ମନେକର ଏଇଟା ଏଇଠି ଗୋଟେ ପ୍ଲେସଟେ ରହୁଛି, ସ୍ଥାନଟେ। ମୁଁ କହିମି ଏଟା ହେଉଛି ଆମର, ଏଇଟା ଧର ମନେକର 40 ଡିଗ୍ରୀ, 40 ଡିଗ୍ରୀ ଉତ୍ତରରେ ରହିଲା। ଦିଲ୍ଲୀ ସେମିତି 74 ଡିଗ୍ରୀ, ମୁଁ ମନେକର କହିବି 77 ଡିଗ୍ରୀ ଏଇପଟକୁ ପଡ଼ିଲା, 77 ଡିଗ୍ରୀରେ ଏଇଠି ରହିଲା। ଧର ଦିଲ୍ଲୀ ନୁହେଁ, କୌଣସି ଗୋଟେ ଦେଶ, ରଷିଆ ନେଇ ନେଉଛି। ରଷିଆ ଏଇଠି ପଡ଼ିଲା ଧର 70 ଡିଗ୍ରୀରେ। 70 ଡିଗ୍ରୀ କ'ଣ ଉତ୍ତରକୁ ପଡ଼ୁଛି।
ଠିକ୍ ସେମିତି ଉତ୍ତର ଦକ୍ଷିଣ ଯେତେବେଳେ ଗାର ଏମିତି ଟାଣିବି ବହୁତ ସାରା, ତାହେଲେ ସେ କହିଲା ଯେତିକି ମଝିଠାରୁ, ମୁଁ ଆଉଥରେ କରୁଛି, ଯେତିକି ଏଇଟା ହେଉଛି କ'ଣ ମୁଖ୍ୟ ଦ୍ରାଘିମା ରେଖା, ପ୍ରାଇମ୍ ମେରିଡ଼ିଆନ୍। ଏଇଠୁ ମନେକର ଏଇଠି ଗୋଟେ ସ୍ଥାନ ରହିଛି, ଏଇଠି ଗୋଟେ ସ୍ଥାନ ରହିଛି, ଏମିତି ତ ଗାର ବହୁତ ସାରା ଟଣା ହେଇଛି। ଏଟା କେତେ ଡିଗ୍ରୀରେ ଅଛି ମୁଁ ଜାଣିବି କେମିତି? ଏଇଠୁ ଏଟା ହେଲା 0 ଡିଗ୍ରୀ, ଏ ଗାର 1 ଡିଗ୍ରୀ, ଏ 1 degree, 2 degree, 3 degree, 4 degree, 5 degree, ଏମିତି ହେଇକି 180 ଡିଗ୍ରୀ ଯାଇଛି। ଇଏ ମନେକର 10 ଡିଗ୍ରୀରେ ପଡ଼ିଲା, 10 ଡିଗ୍ରୀ ଏଇଠି ଆସିଲା, ମନେକର 10 ଡିଗ୍ରୀରେ ପୂର୍ବକୁ ପଡ଼ିଲା। ଏପଟକୁ ଯଦି ମନେକର ମୁଁ ଏମିତି ନେବି, ଏମିତି ବହୁତ ସାରା ନେଉଛି, ଏପଟେ ଏଇଠି ଗୋଟେ ସ୍ଥାନଟେ ରହିଛି, ତାହେଲେ ସେଇଟା କ'ଣ ହେଇଯିବ? ଏଇଟା ମନେକର 60, 80 ଡିଗ୍ରୀ, 80 ଡିଗ୍ରୀ ପଶ୍ଚିମ ହେଇଯିବ। ଟୋଟାଲ ତ ଗାର ସେମିତି ମୁଁ ଦେଖେଇ ପାରୁନି, ଏଇଠି 180 ପର୍ଯ୍ୟନ୍ତ ଯାଇଛି। ଏପଟକୁ 180, ଏପଟକୁ 180, ଏପଟକୁ ଗୋଟେ ମଝିରେ। ଏଇ ଦେଖ ପିଲାମାନେ, ପଶ୍ଚିମ କିମ୍ବା ପୂର୍ବ ଦିଗରେ ଏହାର ମୂଲ୍ୟ 0ରୁ 180। ପଶ୍ଚିମ କିମ୍ବା ପୂର୍ବ ଦିଗରେ ମାନେ ପୂର୍ବ ଆଡ଼କୁ ଯାଅ, ନହେଲେ ପଶ୍ଚିମ ଆଡ଼କୁ ଯାଅ, ଏଣିକି 180ଟା, ଏପଟକୁ 180ଟା। ଯେଉଁଥିରେ ପଶ୍ଚିମ ପୂର୍ବ ଦେଖାଯାଇଥାଏ। ଉଦାହରଣ ସ୍ୱରୂପ ନ୍ୟୁୟର୍କର 74 ଡିଗ୍ରୀ ପଶ୍ଚିମରେ ରହୁଛି। ନ୍ୟୁୟର୍କ ମନେକର ପଶ୍ଚିମ କାହିଁ ପୂର୍ବ ଏପଟେ ପଶ୍ଚିମ, ନ୍ୟୁୟର୍କ ଏଇପଟେ ପଡ଼ିବ ପୃଥିବୀର। ଦେଖ ପିଲାମାନେ, ମୁଁ ଜାଣିନେଉଛି କେମିତି ଲୋକେସନ ମାର୍କ କରୁଛି। ନ୍ୟୁୟର୍କ ଏଇପଟେ ପଡ଼ିବ କେତେ ଡିଗ୍ରୀରେ? 74 ଡିଗ୍ରୀ। ଏମିତି 1 ଡିଗ୍ରୀ, 2 ଡିଗ୍ରୀ, 3 ଡିଗ୍ରୀ ହେଇକି 74 ଡିଗ୍ରୀ ଗଣି ପକେଇବ ଗ୍ଲୋବରେ, ଯୋଉଠି ପଡ଼ିବ ସେଇଟା ହେଉଛି ନ୍ୟୁୟର୍କ। ବେଳେ ଦିଲ୍ଲୀର ଦ୍ରାଘିମା 77 ଡିଗ୍ରୀ ପୂର୍ବ। ଦିଲ୍ଲୀ ଆମର ରହିଯାଉଛି ଏଇପଟେ 77 ଡିଗ୍ରୀ କି 0, 2, 3, 4 ଏମିତି 180 ଗାର, ତା ଦେହରୁ 77 ନମ୍ବରରେ ପଡ଼ିବ ଦିଲ୍ଲୀ। ତାପରେ କ'ଣ କହିଛି? ଏବଂ ଟୋକିଓ ହେଉଛି 140 ଡିଗ୍ରୀ ପୂର୍ବକୁ ରହୁଛି। ଟୋକିଓ ଏମିତି 140 ନମ୍ବର ଗାରରେ ପଡ଼ିବ, 140 ନମ୍ବର ଟୋକିଓ ପଡ଼ିବ। ତାପରେ 180 ଡିଗ୍ରୀ ପୂର୍ବ ଏବଂ 180 ଡିଗ୍ରୀ ପଶ୍ଚିମ ଦ୍ରାଘିମା ଏକ ଓ ଅଭିନ୍ନ ହୋଇଥିବାରୁ 180 ଡିଗ୍ରୀ ଦ୍ରାଘିମା କ୍ଷେତ୍ରରେ ପୂର୍ବ ଓ ପଶ୍ଚିମ ଲେଖାଯାଏନି। ଦେଖ ପିଲାମାନେ, 180 ଡିଗ୍ରୀର ପୂର୍ବ ଆଉ 180 ଡିଗ୍ରୀର ପଶ୍ଚିମ ଏକ ଓ ଅଭିନ୍ନ। ମୁଁ କେମିତି କହିଦେଉଛି। ପ୍ରକୃତରେ ଯେତେବେଳେ ଏଇଟା 0 ଡିଗ୍ରୀ ନା, 1 degree, 2 degree, 3 degree, 4 degree, ସେ ପଛପଟରୁ ବୁଲିକି ଆସିବ ପିଲାମାନେ। ଏପଟେ ପଛପଟରୁ ବୁଲି ବୁଲିକି ଆସିବ। ଯେତେବେଳେ ଏପଟରୁ ପଛପଟରୁ ବୁଲିକି ଆସିବ, ୟାର ସେପଟରୁ ଯାଇକି ଏଣ୍ଡ ହବ। ଯେଉଁ ପଛପଟେ ଦେଇକି ଆସୁଛି 180 ନମ୍ବର ଗାର ଏଇଠି। ଏପଟରୁ ଯଦି ମୁଁ ପଶ୍ଚିମ ଆଡ଼କୁ ଯିମି, ଏଇଟା ପଶ୍ଚିମ, ଏଇଟା ପୂର୍ବ, ପୂର୍ବ ଆଡ଼କୁ ପଛପଟେ ବୁଲି ବୁଲିକି ଏମିତି ଗାର ଟାଣି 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 180 ନମ୍ବର ଗାର ଏଇଟା। ଏପଟରୁ ପୂର୍ବ ପଶ୍ଚିମ ଦିଗରୁ ଯେମିତି ଯିମି ବୁଲି ବୁଲିକି ଗାର ଟାଣି ଟାଣିକି, ତାର ବି 180 ନମ୍ବର ଗାର, ଦୁଇ ଜଣ ଯାକ ସେମ୍। ସେଇ କଥା କହିଛି, ଏକ ଆଉ ଅଭିନ୍ନ। 180 ଡିଗ୍ରୀ ଦ୍ରାଘିମା କ୍ଷେତ୍ରରେ ପୂର୍ବ ପଶ୍ଚିମ ଆଉ ଲେଖାଯାଏନି। ଅକ୍ଷାଂଶ ଓ ଦ୍ରାଘିମା ଏକାଠି ହୋଇ ଗୋଟିଏ ସ୍ଥାନର ଯୋଡ଼ି ସ୍ଥାନାଙ୍କକୁ ସୂଚାଏ। ତୁମେ ଏହା ସାହାଯ୍ୟରେ ପୃଥିବୀର ଯେକୌଣସି ସ୍ଥାନ ଚିହ୍ନଟ କରିବାକୁ ସକ୍ଷମ ହୋଇପାରିବ। ବର୍ତ୍ତମାନ ଦିଲ୍ଲୀ 29 ଡିଗ୍ରୀ ଉତ୍ତର ଅକ୍ଷାଂଶ ଓ 77 ଡିଗ୍ରୀ ପୂର୍ବ ଦ୍ରାଘିମାରେ ଅବସ୍ଥିତ। ଏହି ଉକ୍ତିରୁ ଭଲ ଭାବେ ବୁଝିପାରିବ। ଆସ ଜାଣିବା, ଦ୍ରାଘିମା ଏକ କୌଣସି କୌଣିକ ଦୂରତ୍ୱ। ଭୂପୃଷ୍ଠରେ ଅବସ୍ଥିତ ଯେକୌଣସି ସ୍ଥାନ ପୃଥିବୀର ମୂଳ ମଧ୍ୟଦିନ ରେଖା ବା ଗ୍ରୀନୱିଚ ରେଖାଠାରୁ କେନ୍ଦ୍ରରେ ପୂର୍ବ ଓ ପଶ୍ଚିମ ଦିଗରେ ଯେଉଁ କୋଣ ସୃଷ୍ଟି କରେ, ତାହାକୁ ଦ୍ରାଘିମା କୁହାଯାଏ। ଏଗୁଡ଼ିକ ସାଧାରଣତଃ ଅର୍ଦ୍ଧବୃତ୍ତ। ଆଉ ଗୋଟେ ପିଲାମାନେ ତୁମକୁ କଥା କହିଦେଉଛି ଗୋଲାର୍ଦ୍ଧ ବିଷୟରେ। ଏଇଟା ଧର ପୃଥିବୀ। ପୃଥିବୀ ଯଦି ତୁମେ ଏମିତି ଦି ଫାଳ କରିଦେବ, ଏମିତି ଦି ଫାଳ କରିଦେବ, ପୃଥିବୀ ଏମିତି ଥିଲା, ମୁଁ ଗୋଟେ ଫାଳ ଏଇର ନେଇ ନେଉଛି, ଏପଟକୁ ଗୋଟେ ଫାଳ ନେଇ ନେଉଛି, ତାହେଲେ ୟା ନାଁ ଦେଇଦେବା ପୂର୍ବ ଗୋଲାର୍ଦ୍ଧ। ଗୋଲକୁ ଯେହେତୁ ଅଧା କନି, ଗୋଲାର୍ଦ୍ଧ ପାଇମି। ଗୋଲାର୍ଦ୍ଧ, ଗୋଲର ଅଧା, ପୂର୍ବ ଗୋଲାର୍ଦ୍ଧ। ଏଟା ହେଇଯିବ ପଶ୍ଚିମ ଗୋଲାର୍ଦ୍ଧ। ଠିକ ସେମିତି ଯଦି ଉପରୁ ଫାଳ କରିଦେବି ଏମିତି, ଏଟା ଉତ୍ତର ଗୋଲାର୍ଦ୍ଧ। ତଳକୁ ଏମିତି ଫାଳ କରିଦେବି ଯଦି, ଏଟା କ'ଣ ହେଇଯିବ? ଦକ୍ଷିଣ ଗୋଲାର୍ଦ୍ଧ। ତଳକୁ ଫାଳ କରିଦେଲେ କ'ଣ ହେଇଯିବ? ଦକ୍ଷିଣ ଗୋଲାର୍ଦ୍ଧ। ପିଲାମାନେ, ଆଜିର ଭିଡ଼ିଓ ଏଇଠି ଶେଷ କରିବା। ନେକ୍ସଟ ୟା ପରଠାରୁ ଯାହା ବି ପାର୍ଟ ରହିଛି, ତାକୁ ନେକ୍ସଟ ସେକେଣ୍ଡ ପାର୍ଟରେ ମୁଁ ନେଇ ଆସିବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। କନେକ୍ଟ ହେଇକି ରୁହ, ଚ୍ୟାନେଲକୁ ସବସ୍କ୍ରାଇବ କରିନିଅ। ମୁଁ ବହୁତ ଜଲ୍ଦି ୟାର ନେକ୍ସଟ ପାର୍ଟ ନେଇକି ଆସିବି। ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହୁଛି, ଧନ୍ୟବାଦ।